ସାରା ବଲିଉଡ ଜଗତ ପାଇଁ ଯେଉଁ ଦୁଃଖଦ ଖବର, ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି। 42 ଦିନ ଧରି ସେ ଏମ୍ସରେ ଦିଲ୍ଲୀର ଚିକିତ୍ସିତ ହେଉଥିଲେ ଏବଂ କୋମାରେ ମଧ୍ୟ ଥିଲେ। ଯେତେବେଳେ ସେ ଜିମ୍ରେ ଥିଲେ, ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା ଏବଂ 58 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଏନେଇ ପରିବାର ତରଫରୁ ସ୍ପଷ୍ଟୀକରଣ କରାଯାଇଛି। ଯେ ହସେଇ ହସେଇ ବେଦମ କରୁଥିଲେ, ସେ ଆଜି ସମସ୍ତଙ୍କୁ କାନ୍ଦେଇକି ପଳେଇଛନ୍ତି ଏବଂ କମେଡିଆନ ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି ଏ ଦୁନିଆରେ। ହାସ୍ୟ ଅଭିନେତା ଗୁଡୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଗୁଡୁ ଭାଇ, କଣ କହିବେ ବର୍ତ୍ତମାନ ଯେଉଁଭଳି ଭାବରେ ଦୁଃଖଦ ଖବର ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ, ତା ସହିତ ଆମେ କହିପାରିବା ସିନେ ଇଣ୍ଡଷ୍ଟ୍ରି ପାଇଁ?
ମାନେ ଏଇ ଜିନିଷଟା ନା ମାନେ ବିଶ୍ୱାସ ବି ହଉନି ଯେ ଏତେ ବଡ ଲୋକ, ମାନେ ଯିଏ ହସଉଥିବା ଲୋକଟି ଏମିତି ଛାଡିକି ଚାଲିଯିବେ। ଆଉ ବିଶ୍ୱାସ ବି କରିବନି ଯେ ସିଏ ନାହାନ୍ତି ବୋଲି, କାହିଁକି ନା ଏଇ କିଛି ଦିନ ତଳେ ସିଏ ଆସିଥିଲେ, ଆମର ଚାଲିଥିଲା ଯୋଉ ଶୋ ସୋନିରେ, ସେଇଥିରେ ବି ଆସିଥିଲେ, ସେଥିରେ ବି ଏତେ ହସେଇଥିଲେ। ଆଣ୍ଡ କପିଲ ଶର୍ମା ଶୋରେ ବି ସିଏ ଆସିଥିଲେ, ମାନେ ଏତେ ହସଉଥିଲେ, ମାନେ ଦେଖିକି ବି ଲାଗୁନଥିଲା ଯେ କଣ ଥିବ ତାଙ୍କ ଭିତରେ। କିନ୍ତୁ ଏମିତି ହଠାତ୍ କିନା ହେଇଯିବ ବୋଲି ଏଇଟା କେହି ଭାବି ବି ନଥିଲେ।
ଆଜ୍ଞା, ମିମିକ୍ରିରେ ତାଙ୍କର ଯୋଉ ନୂଆ ଅନ୍ଦାଜ ଥିଲା, ତା ସହିତ ସେ ଯୋଉ ଭଳି ଭାବରେ ହସଉଥିଲେ ଏବଂ ଯଦି କହିବା ଯୋଉ ହସ ଗୋଟେ ବର୍ତ୍ତମାନ ପ୍ରମୁଖ ପାଲଟିଛି ଆମର ସୁସ୍ଥ ରହିବାର, ଏବଂ ଏ କ୍ଷେତ୍ରରେ ରାଜୁ ଶ୍ରୀବାସ୍ତବଙ୍କ ଭଳି ଜଣେ କହିପାରିବା ଦିଗ୍ଗଜ କମେଡିଆନ ଥିଲେ।
ଇଏ ହଁ, ଏଇଟା ସତ କଥା, ସିଏ ବହୁତ ବଡ ଦିଗ୍ଗଜ କମେଡିଆନ ଥିଲେ ଆଉ ତାଙ୍କୁ ଲୋକ ଚିହ୍ନିଥିଲେ। ଲାଫ୍ଟର ଚ୍ୟାଲେଞ୍ଜର ହିଁ ତାଙ୍କୁ ଲୋକ ଚିହ୍ନିଲେ। ସେମାନେ ସମସ୍ତେ, ସୁନୀଲ ପାଲ ସାର୍, ରାଜୁ ଶ୍ରୀବାସ୍ତବ ସାର୍, ମୁଁ ଏବେ ଦେଖା ବି ହେଇଛି ରାଜୁ ଶ୍ରୀବାସ୍ତବ ସାର୍ଙ୍କ ସହିତ ଯେତେବେଳେ ଆସିଥିଲେ ପ୍ରୋଗ୍ରାମରେ ଭୁବନେଶ୍ୱର, ଦେଖା ବି ହେଇଛି ତାଙ୍କ ସହିତ ଆଣ୍ଡ କଥା ବି ହେଇଛି। ବହୁତ ହି ଭଲ ମଣିଷ ଜଣେ, ମାନେ ଏତେ ବଡ କମେଡିଆନ ହେଇକି ବି ତାଙ୍କ ମନ ଭିତରେ କିଛି ବି ମାନେ ଗୋଟେ ଗର୍ବ ଇଏ ସେ କିଛି ନାହିଁ, ପୁରା ନର୍ମାଲି ସମସ୍ତଙ୍କ ସହିତ ବଢିଆ ସେ କଥା ହଉଥିଲେ ସମସ୍ତଙ୍କ ସହିତ। ଆରେ ଫଟୋ କିଛି ନାହିଁ, ଆଉ କହିକି ମାନେ ନିଜେ କାନ୍ଧରେ ହାତ ପକେଇକି ପୁରା ଧରିକି ପୁରା ଫଟୋ ବି ଉଠେଇଛନ୍ତି ସମସ୍ତଙ୍କ ସହିତ। ଏତେ ଭଲ ମଣିଷ ହଠାତ୍ କିନା ଭଗବାନ, କଥାରେ ଅଛି ଯେ ଭଲ ମଣିଷକୁ ହିଁ ଭଗବାନ ଜଲ୍ଦି ହିଁ ନେଇଯାଆନ୍ତି।
ଭଲ ଲୋକଙ୍କୁ ଶୀଘ୍ର ନେଇଯାନ୍ତି। ଆପଣ ଜାଣିଛନ୍ତି, ବମ୍ବେରେ ମିମିକ୍ରିରେ ତାଙ୍କୁ ପ୍ରଥମେ ମାନେ ମିଳିଥିଲା, ପରିଚୟ ମିଳିଥିଲା ଏବଂ ଛୋଟ ଛୋଟ ଫିଲ୍ମରେ ମଧ୍ୟ ସେ ଅନେକ ରୋଲ କରିଛନ୍ତି। ବିగ్ ବସ୍ ସିଜନରେ ସେ ନଜର ଆସିଛନ୍ତି ଏବଂ ଅନେକ ଏକାଧାରେ ଜଣେ ଅଭିନେତା ଥିଲେ, କମେଡିଆନ ଥିଲେ ଏବଂ ମିମିକ୍ରି କରୁଥିଲେ ଏବଂ ଯିବା ପୂର୍ବରୁ ମଧ୍ୟ ସେ ସମସ୍ତଙ୍କ ପାଖରେ ଯୋଉ ହସର ଛାପ ଛାଡି ଦେଇ ଯାଇଛନ୍ତି। ଗୋଟେ ବଡ ଝଟକା। ହୁଏତ ଆମେ ଏକଥା ମଧ୍ୟ କହିପାରିବା କି ଧୀରେ ଧୀରେ ଏଇ ଯୋଉ ଦିଗ୍ଗଜ ବ୍ୟକ୍ତିମାନଙ୍କର ନିଧନ ହେଉଛି, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ ଝଟକା ମଧ୍ୟ, ଇଣ୍ଡଷ୍ଟ୍ରିର ଗୋଟେ ଶୂନ୍ୟସ୍ଥାନ ମଧ୍ୟ ସୃଷ୍ଟି ହେଉଛି।
ନିହାତି, ଏଇଟା ବହୁତ ବଡ ଝଟକା ଇଣ୍ଡଷ୍ଟ୍ରି ପାଇଁ, ସମସ୍ତଙ୍କ ପାଇଁ ଝଟକା, କାହିଁକି ନା ସମସ୍ତେ ତାଙ୍କୁ ଛୁଆଟି ବେଳୁ ଦେଖି ଆସିଛନ୍ତି। ଯୋଉ ଯିଏ ବି ଯାହା ବି ଆଜି ବି ମିମିକ୍ରି କରୁଥିବେ, କେତେ ଜଣ ତାଙ୍କୁ ଆଇଡଲ ଭାବିକି ହିଁ କରୁଥିବେ। ତାପରେ ତାଙ୍କର ଗୋଟେ ଫିଲ୍ମ ଥିଲା ବମ୍ବେ ଟୁ ଗୋଆ, ଯୋଉଥିରେ କି ସବୁ କମେଡିଆନ ମାନେ ଥିଲେ ଆଣ୍ଡ ତାଙ୍କର ଖାସ କରିକି ସେ ଫିଲ୍ମରେ ତାଙ୍କର ଯୋଉ ଅନ୍ଦାଜଟା ଥିଲା ନା, ସେଥିରେ ହିଁ ପାଗଳ ହଉଥିଲେ। ତାଙ୍କ ସବୁ ଆର୍ଟିଷ୍ଟ ମାନଙ୍କର ସେ ମିମିକ୍ରି କରନ୍ତି। ମାନେ ଏତେ ସାରା ତାଙ୍କର ମାନେ ଅଛି ଗୋଟେ ଗୋଟେ କ୍ଲିପ, ଯେତେବେଳେ ଦେଖିବା ସେତେବେଳେ ନୂଆ ଲାଗେ, ଫ୍ରେଶ ଲାଗେ। ଆଉ ସେ ସବୁବେଳେ ନୂଆ ହିଁ ଆଉ କିଛି ହଟକେ କରନ୍ତି, ଯାହାଫଳରେ କି ସେ ଲୋକଙ୍କ ହୃଦୟରେ ବସିଥିଲେ। ଆଉ ଆଜି ଏତେ ବଡ ଇନସିଡେଣ୍ଟ ହେଇଯାଇଛି, ମାନେ ଆମେ ବିଶ୍ୱାସ ବି କରିପାରୁନୁ ଯେ ସେ ଆମ ପାଖରେ ନାହାନ୍ତି ବୋଲି।
ଆଜ୍ଞା, ଯାହା ସୂଚନା ଅଛି, ଆପଣ ଦେଖନ୍ତୁ, ଯିବା ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ସେ ଦର୍ଶକମାନଙ୍କୁ, ନିଜର ଫ୍ୟାନ ମାନଙ୍କୁ ହସାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଡିଯାଇଥିଲେ ହସ୍ପିଟାଲରେ ଏବଂ ତାପରେ ତାଙ୍କର ଆଜି ନିଧନ ହୋଇଛି। ତ ଯୋଉ ଜଣେ କମେଡିଆନର ଯୋଉ ଗୋଟେ ରହୁଛି, ଗୋଟେ ନିଜର ଯୋଉ ଗୋଟେ ପ୍ରତିଛବି ରହୁଛି ଦର୍ଶକମାନଙ୍କ ପାଖରେ, ଫ୍ୟାନ ମାନଙ୍କ ପାଖରେ, ଯୋଉ ଗୋଟେ ରୋଲ ମଡେଲ ସାଜନ୍ତି ଏମାନେ, କିନ୍ତୁ ଆଜି ଦେଖନ୍ତୁ, ସେ ଯିଏ ହସଉଥିଲେ ସେ ଆଜି ହିଁ ଅନ୍ୟମାନଙ୍କୁ କନ୍ଦେଇ ଚାଲି ଯାଇଛନ୍ତି।
ସେଇଟା ତ ହିଁ ଗୋଟେ କଥାରେ ଅଛି, ଗୋଟେ କମେଡିଆନ ଭିତରେ ଯେତେ ବି ଦୁଃଖ ଥାଉ, ସେ କେବେ ତା ଦୁଃଖ ପ୍ରକାଶ କରେନି, କାହିଁକି ନା ତାର ମେନ୍ ଏମ୍ ଟା ହଉଛି ଯେ ସେ ଲୋକଙ୍କୁ ହସେଇବ ଆଣ୍ଡ ସବୁବେଳେ ହସଉଥିବ। ତା ମନର ଦୁଃଖ, ତା ମନର କଷ୍ଟ ସେ କେବେ ଜଣାନ୍ତି ନାହିଁ। ଆଉ ସିଏ ଲାଷ୍ଟ ମୋମେଣ୍ଟ ଯାଏଁ ବି ସିଏ ମାନେ ସେ କଥା ଜଣେଇ ବି ନଥିଲେ ଯେ ମୋର କିଛି ହଉଛି କି କଣ ହେଇଛି, କିନ୍ତୁ ମୁଁ ଲୋକଙ୍କୁ ହସେଇବି। କିନ୍ତୁ ଏମିତି ଏତେ ସଡନ ରେ ଏମିତି ହଠାତ୍ କିନା ଏମିତି ହେଇଯିବ ବୋଲି କେହି ଭାବି ବି ନଥିଲେ।
ଆଜ୍ଞା, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ବର୍ତ୍ତମାନ ଆପଣଙ୍କଠୁ ବିଦାୟ ନେବି। ତେବେ ଗୁଡୁ ଥିଲେ ଆମର ସହିତ ହାସ୍ୟ ଅଭିନେତା ଏବଂ ଯେଉଁ ଅଭିଜ୍ଞତା କଥା କହୁଛେ, ଯେଉଁ କମେଡି କଥା କହୁଛେ, ଯାହାକୁ ନେଇ ବର୍ତ୍ତମାନ ଦର୍ଶକଙ୍କ ଭିତରେ ଗୋଟେ ସମସ୍ତଙ୍କ ଭିତରେ ସବୁବେଳେ ଉତ୍କଣ୍ଠା ଥାଏ। ଏବଂ ବର୍ତ୍ତମାନ ଅଶ୍ରୁମୋଚନ ସାର୍ ଅଛନ୍ତି ଆମ ସହିତ, ଅଶ୍ରୁମୋଚନ ମହାନ୍ତି, ଅଭିନେତା ଓଲିଉଡ ଇଣ୍ଡଷ୍ଟ୍ରିର। ଶ୍ରୀଯୁକ୍ତ ମହାନ୍ତି, କଣ କହିବେ, ଜଣେ ଦିଗ୍ଗଜ ଅଭିନେତା, କମେଡିଆନ ମଧ୍ୟ, ବିଶେଷ କରି କମେଡିଆନ ଭାବେ ଖ୍ୟାତି ଅର୍ଜନ କରିଥିଲେ ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି।
ରାଜୁ ଶ୍ରୀବାସ୍ତବ ଖାଲି ଏତିକିରେ ନାଁଟା ଶେଷ ନୁହେଁ, ତାଙ୍କର ମାନେ ଜୀବନର ଅନ୍ୟ ନାମ କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ସେ ପ୍ରଥମେ ଯେତେବେଳେ ତାଙ୍କର କ୍ୟାରିୟର ଆରମ୍ଭ କଲେ, ସିଏ ଏଇ ରାସ୍ତାଘାଟରେ ହସେଇବାଠୁ ଆରମ୍ଭ କରି ଜେଲଖାନା, ପାଗଳ ଗାରଜ, କୋଉ କୋଉ ଜାଗାରେ ସେ ଲୋକମାନଙ୍କୁ ଠିକ ନ କରେଇଛନ୍ତି ହସେଇ ହସେଇ, ଆପଣ ସେ ତାର ତ ହିସାବ ଜାଣିଥିବେ। ତେଣୁ ଆଜି ଏ ସମୟ ଆସିଛି ଯେ ସିଏ ନାହାନ୍ତି ବୋଲି କହିଦେଲା ବେଳକୁ ଆମ ମନଟା କଣ ହେଇଯାଉଛି ଯେ ଯିଏ ଆମକୁ ଜୀବନ ଦବା ପାଇଁ ଇଚ୍ଛା କରିଥିଲେ, ଯିଏ ଆମକୁ ଜୀବନ ଦଉଥିଲେ, ଯାହାଙ୍କର ପଦିଏ ପଦିଏ କଥାରେ ଜୀବନ ଭରି ରହୁଥିଲା, ସିଏ ଆଜି ନାହାନ୍ତି। ଯେ ଆଉ ଏ ଜୀବନ ଆମର ଚାଲିବ କେମିତି, ଆଉ କିଏ କାହାକୁ ନେଇ ଚାଲିବୁ ଏବଂ କିଏ ଆମ ସ୍ମରଣ ଶକ୍ତିରେ ରହିବ, କିଏ ଆମ ଆଗରେ ରହିବ, କିଏ ଆମକୁ ଇନ୍ଧନ ଦବ ଯେ ହଁ ଜୀବନ ଅଛି, ତମେ ବଞ୍ଚି ଶିଖିଛ, ବଞ୍ଚ, ହସ, ହସ ଭିତରେ ଜୀବନ ଅଛି। ଇଏ କେବଳ ରାଜୁ ଶ୍ରୀବାସ୍ତବ ଜି। ସତରେ ସେଦିନ କଥା ମନେ ପଡୁଛି ଯେ ଅମିତାଭ ବଚ୍ଚନ ସାହେବ ଯେତେବେଳେ କହିଲେ ଯେ ତୁମ ୱାପସ ଆ ଯାଅ ରାଜୁ, ମାନେ ସେଇଠୁ ଫେରି ଆସିଥିବା ଲୋକ ଆଜି ନାହାନ୍ତି କହିଲେ ଆମକୁ ତ ଦୁଃଖ ଲାଗୁଛି ନିଶ୍ଚୟ। ଆଉ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଯେ ପୁଣି ତମେ ରାଜୁ ଶ୍ରୀବାସ୍ତବ ଫେରି ଆସନ୍ତୁ ଆମ ଏ ଭାରତ ଭୂମିକୁ। ଏତିକି କେବଳ ପ୍ରାର୍ଥନା।
ଆଜ୍ଞା, କମେଡିଆନ ତ କେବଳ ନଥିଲେ, ଆପଣ ଦେଖନ୍ତୁ ବିగ్ ବସ୍ ସିଜନ 3ରେ ଥିଲେ, ସେ ନିଜ ପତ୍ନୀଙ୍କ ସହିତ ନଚ ବଲିଏ ସିଜନରେ ସାମିଲ ହୋଇଥିଲେ, ଫିଲ୍ମରେ ରୋଲ କରିଛନ୍ତି, କମେଡି ନାଇଟ୍ସ ୱିଥ୍ କପିଲରେ ଆସିଛନ୍ତି, ତ ଅନେକ, ତା ସହିତ ରାଜନୀତିରେ ମଧ୍ୟ ସେ ସକ୍ରିୟ ଥିଲେ।
ହଁ, ସେ ସବୁ କ୍ଷେତ୍ରରେ ପାରଙ୍ଗମ ଥିଲା ତାଙ୍କର ଏବଂ ମେଳାପି ଲୋକ, ଏତେ ସୁନ୍ଦର, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଦେଖି ହସି ହସି କଥା କହୁଥିବା ଏବଂ କେତେବେଳେ ଗୋଟେ ଦୁଃଖର ଛାଇ ତାଙ୍କ ପାଖରେ ଥିଲା ବା ଦୁଃଖର ଗାରଟେ ପଡିଯାଇଛି ତାଙ୍କ ମୁହଁରେ ଦେଖାଯାଉନଥିଲା। ସେଇଭଳି ଲୋକଙ୍କ ପାଇଁ ତ ଆନ୍ତରିକତା ମନ ଭିତରେ ସେ ଯୋଉ ଦୁଃଖ ତାକୁ ତ ଆମେ ବ୍ୟକ୍ତ କରିପାରୁନାହୁଁ ଯେ ଯିବା ଲୋକ ତ ଯିବେ, ଆସିଛନ୍ତି ଯାଇ ଯିବା, କିନ୍ତୁ ଏଇ ଯୋଉ ପରିସ୍ଥିତି, ଜଣେ ଫେରି ଆସୁଥିବ ପୁଣି ଚାଲି ଯାଉଥିବ, ଏଇ ଯୋଉ କଥା ଗୋଟିଏ ଜଣେ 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 କରିକି ଏମିତି ଚାଲି ଯାଉଥିବେ, ଆମେ ସେମିତି ଅନେଇକି ରହିଥିବା ବା କୋଉଦିନ ଆମେ ବି ଚାଲିଯିବା ସେ ତ ଅଲଗା କଥା, ଯାହା ବି ହଉ, କିନ୍ତୁ ଏଇ ଯୋଉ ଦୁଃଖ ତାକୁ ବ୍ୟକ୍ତ କରିବା ଭାରି କଷ୍ଟ ଆଜ୍ଞା।
ଆଜ୍ଞା, ବ୍ୟକ୍ତ କରିବା ଖୁବ କଷ୍ଟ। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଅଶ୍ରୁମୋଚନ ମହାନ୍ତି ଥିଲେ ଅଭିନେତା ଆମ ସହିତ ଏବଂ ଯେଉଁଭଳି ଭାବରେ ନୀରବୀ ଯାଇଛନ୍ତି ହାସ୍ୟ ଅଭିନେତା, ଯଦିଓ ସେ 42 ଦିନ ଧରି ଚିକିତ୍ସିତ ଥିଲେ ଏବଂ ତାଙ୍କର ଚିକିତ୍ସାରେ ଧୀରେ ଧୀରେ ସୁଧାର ଆସୁଥିଲା ମଧ୍ୟ ବୋଲି ମଝିରେ ପରିବାର ଲୋକଙ୍କ ତରଫରୁ ଆସିଥିଲା ପ୍ରତିକ୍ରିୟା, କିନ୍ତୁ ଦୁର୍ଭାଗ୍ୟର କଥା ଆଜି ସେ ଆଖି ବୁଜିଛନ୍ତି। 10 ଅଗଷ୍ଟରେ ତାଙ୍କୁ ଛାତିରେ ଯନ୍ତ୍ରଣା ହୋଇଥିଲା ଯେତେବେଳେ ସେ ଜିମ୍ରେ ଥିଲେ, ଯେଉଁ ସମୟରେ ତାଙ୍କର ସେ ହସ୍ପିଟାଲକୁ ଆସିଥିଲେ, ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହଯୋଗୀ ଅଛନ୍ତି, ଅଧିକ ଆଲୋଚନା କରିବା। ଲକ୍ଷ୍ମୀ, ଯେଉଁ ଦୁଃଖଦ ଖବର ବଲିଉଡ ଇଣ୍ଡଷ୍ଟ୍ରି ପାଇଁ, ତା ସହିତ ପୁରା ସିନେ ଜଗତ ପାଇଁ, ଯଦି ତାଙ୍କର ଅନେକ ଛାପ ଗୁଡ଼ିକ କଥା ଆଜି ଆଲୋଚନା କରୁଛେ, ଏକାଧାରେ ଅଭିନେତା, କମେଡିଆନ, ଜଣେ ରାଜନୀତିରେ ମଧ୍ୟ ସେ ପାଦ ଦେଇଥିଲେ, ଅନେକ ଗୁଡ଼ିଏ କ୍ଷେତ୍ରରେ ସେ ଆଗଭର ଥିଲେ।
ନିଶ୍ଚିତ ଭାବରେ ସ୍ୱାତି, ଯାହା ଆପଣ କହୁଛନ୍ତି ଯେ ଏକାଧାରେ ଜଣେ କମେଡ଼ିଆନ ଥିଲେ, ରାଜନେତା ମଧ୍ୟ ଥିଲେ ଏବଂ ଯଦି କହିବା ତାହେଲେ ତାଙ୍କର ଯଦି ଯେଉଁ ଇନସିଡେଣ୍ଟ ଘଟିଲା ଯେ ତାର ଯଦି ପୂର୍ବାଲୋକନ କରିବା, ଆମେ କହିବାକୁ ଚାହିଁବି, ଦର୍ଶକଙ୍କୁ ବୁଝେଇବାକୁ ଚାହିଁବି ଯେ ଉତ୍ତରପ୍ରଦେଶ ଫିଲ୍ମ ବିକାଶ ପରିଷଦର ସେ ଥିଲେ ଚେୟାରମ୍ୟାନ୍। ସେତେବେଳେ ସେ ଦିଲ୍ଲୀ ଆସିଥିଲେ କିଛି ରାଜନେତାଙ୍କୁ ଭେଟ କରିବା ପାଇଁ ଏବଂ ସେହି ସମୟରେ ଯଦି ସେ ହୋଟେଲରେ ରହୁଥିଲେ, ସେ ହୋଟେଲରେ ଥିବା ଜିମ୍ରେ ୱାର୍କଆଉଟ୍ କଲା ସମୟରେ ତାଙ୍କର ଛାତିରେ ଯନ୍ତ୍ରଣା ଆସିଲା ଏବଂ ତାକୁ ମେଡ଼ିକାଲରେ ଭର୍ତ୍ତି କରାଗଲା ଏବଂ ମେଡ଼ିକାଲରେ ଜଣାପଡ଼ିଗଲା ଯେ ତାଙ୍କର ହୃଦଘାତ ହୋଇଛି। ଏବଂ
ଲକ୍ଷ୍ମୀ, ଅଟକାଇବା ପାଇଁ ଚାହିଁବି, ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଓଲିଉଡ ଇଣ୍ଡଷ୍ଟ୍ରିର ଯେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି, ସେ ଓଲିଉଡରେ ଏବଂ ସବୁ ବଲିଉଡରେ ମଧ୍ୟ କାମ କରୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଯୋଉ ରାଜୁ ଶ୍ରୀବାସ୍ତବଙ୍କ ଦେହାନ୍ତ ହୋଇଛି, ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ପ୍ରତିକ୍ରିୟା।
ନମସ୍କାର। ମତେ ଏଇ ତାଙ୍କର ନିଧନର ସମାଚାର ପାଇଁ ସତରେ ମନ କଷ୍ଟ ଲାଗୁଛି। ଗୋଟେ କେମିତି ଗୋଟେ ମୋ ନିଜର ମୁଖ ଗୋଟେ ହସ ପଳେଇଛି। ଆପଣ ଲାଗିବ ବହୁତ ଡ୍ରାମାଟିକ ହଉଛି କିମ୍ବା କିମ୍ବଦନ୍ତୀ ମାନେ ଯେତେବେଳେ ଚାଲିଯାଆନ୍ତି ଆପଣ ଭଳିଆ ବଡ ବଡ ଚ୍ୟାନେଲ ଫୋନ କରନ୍ତି, କିନ୍ତୁ ବ୍ୟକ୍ତିଗତ ରୂପରେ ମତେ ଲାଗୁଛି ଏବେ ଯେମିତି କୋଉଟେ ନିଜର ପରିବାରର ସଦସ୍ୟ, ଗୋଟେ ମହାନ କଳାକାର ହଠାତ୍ ଆଲୋକ ଲିଭିଗଲା, ଗୋଟେ କୋଉଠି ନା କୋଉଠି ଅନ୍ଧାର ହେଇଗଲା, ମତେ ସେମିତି ଲାଗୁଛି। ଆପଣ ଯଦି ମାର୍କ କରିବେ, ରାଜୁ ଶ୍ରୀବାସ୍ତବ ବାବୁ ଆକ୍ଚୁଆଲି ଯାହା କୁହାଯାଏ ପ୍ରଥମ ପ୍ରାରମ୍ଭ ସିଏ କରିଥିଲେ ଷ୍ଟାଣ୍ଡ ଅପ୍ କମେଡିର ଏବଂ ହାସ୍ୟ ଅଭିନେତା ତ ଖାଲି ମୁଁ ତାଙ୍କୁ ସୀମିତ କରିବାକୁ ଚାହେଁନି, ମୁଁ କହିବି ସେ ଜଣେ ପରଫର୍ମର ଥିଲେ। 1989ରୁ, 89 ମସିହାରୁ ସେ ମୈନେ ପ୍ୟାର କିଆରେ ପ୍ରଥମ ଦିଶୁଥିଲେ ଗୋଟେ ଛୋଟ ଚରିତ୍ରରେ, ବାଜିଗର 93ରେ। ମାନେ ଭାବନ୍ତୁ କେତେ ସଂଘର୍ଷ କରିଛନ୍ତି ବଲିଉଡରେ। ଆଉ ଭାଗ୍ୟକୁ ଦେଖନ୍ତୁ, ଲାଫ୍ଟର ଚ୍ୟାଲେଞ୍ଜ ଶୋ ଯେତେବେଳେ ଆସିଲା, ଆପଣ ଏବେ ତାରି ବିଷୟରେ କଥା ହଉଥିଲେ, 2005ରେ ଶେଖର ସୁମନ ଆଣ୍ଡ ସିଦ୍ଧୁ, ସିଏ ସେଥିରେ ପ୍ରଥମ ଥର ପାଇଁ ଘରେ ଘରେ ପ୍ରଚଳିତ ହେଲେ ଏବଂ ସୁନୀଲ ପାଲ ବିଜେତା ହେଇଥିଲେ, କିନ୍ତୁ ସେ ସେକେଣ୍ଡ ହେଇଥିଲେ। କିନ୍ତୁ ରାଜୁ ଶ୍ରୀବାସ୍ତବଙ୍କର ଯୋଉଟା ସବୁଠୁ ବଡ ତାଙ୍କର ଯୋଉଟା ଯାହାକୁ କଳାକାରର ଜ୍ୟୋତି ଯୋଉଟା ସମସ୍ତଙ୍କ ହୃଦୟକୁ ଛୁଇଁଲା ଯେ ଆପଣ ଆମର ସମସ୍ତଙ୍କର ଭାରତ ବର୍ଷର ମଧ୍ୟବର ପରିବାରଙ୍କ ସହିତ ସେ ଯୋଉ ଯୋଡି ହେଲେ, କାରଣ ସେ ଯୋଉ ଯୋଉ ଇସ୍ୟୁଜକୁ କହୁଥିଲେ, ଯୋଉ ଯୋଉ ଟପିକକୁ ନଉଥିଲେ, ବିବାହଘର, ରିମୋଟ କଣ୍ଟ୍ରୋଲ, ଫ୍ରିଜ, ସୋଫା, ଛୋଟ ପିଲା, ପାକୁଲା ବାଡ, ଜେଜେ ବାପା ଯୋଉ କହିଥାନ୍ତେ, ଆପଣ ମନେ ଥିବ ଯେ आदमी कुछ कह रहा है, ଯୋଉ ଶ୍ୱାନ କୁକୁର ବିଷୟରେ ଏବେ ଯୋଉ ଆପଣଙ୍କୁ ଦେଖାଉଛି ଚ୍ୟାନେଲରେ, ଏ ସବୁକୁ ସେ ପ୍ରଥମ ଆଣିକି କହିଲେ ଟିଭିରେ। ଆପଣ ବିଶ୍ୱାସ କରିବେନି, I think is the only artist ବିଶ୍ୱ ଷ୍ଟାଣ୍ଡ ଅପ୍ କମେଡିରେ ମୁଁ କହିପାରିବି ଯିଏ ମାନେ ବସ୍ତୁ ଗୁଡାକୁ ଜୀବନ୍ତ କରେଇଦେଲେ। ରିମୋଟ କଣ୍ଟ୍ରୋଲ କଥା ହବ ସୋଫା ସାଙ୍ଗେ, ସୋଫା କଥା ହବ ଫ୍ରିଜ ସାଙ୍ଗରେ। ଆପଣ ବିବାହଘରରେ ଆପଣ ମାନେ ଆମେ ଯୋଉ ବୁଫେରେ ଲାଇନ ଲଗଉ, ପାମ୍ପଡ଼ଟା ତଳେ ଥିବ, ଆଚାରଟା ଉପରେ, ଭାତଟା ତଳେ, ଡାଲିଟା ଉପରେ, ଆରେ ऐसा होता तो एक ଅଟୋ हो जाता, ଆମେ ସେଇଠୁ ଶିଖିକି କହିଲୁ। ସୋ ରାଜୁ ଶ୍ରୀବାସ୍ତବ ଖାଲି ଜଣେ ପରଫର୍ମର ନୁହନ୍ତି, ସିଏ ଆମର ମଧ୍ୟମର ପରିବାରର ଜଣେ ଅଂଶ ଚାଲିଗଲା ଆଜି।
ଆଜ୍ଞା, 50 ଟଙ୍କାରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସେ ଯୋଉ କମେଡି କରୁଥିଲେ, 50 ଟଙ୍କା ମଧ୍ୟ ସେ ପାଇଥିଲେ, ରୋଜଗାର କରିଥିଲେ। ତ ଯାହା ଆପଣ କହୁଛନ୍ତି, ମଧ୍ୟମ ବର୍ଗର ଯୋଉ ଜଣେ ସେ ଦିଗ ବର୍ଗରୁ ଆସିଥିବା ଜଣେ ବ୍ୟକ୍ତିଙ୍କର ଆଜି ଦେହାନ୍ତ ହୋଇଛି ଏବଂ ସେ ଗୋଟେ ଉଦାହରଣ ମଧ୍ୟ ସମସ୍ତଙ୍କ ପାଇଁ। କାରଣ ଯେମିତି ଆମେ ଇଣ୍ଡଷ୍ଟ୍ରିରେ ଦେଖିବା, ଅନେକ ଲୋକ ଅଛନ୍ତି ଯୋଉମାନେ କି ଖୁବ କମ ପଇସାରୁ, ରୋଜଗାରରୁ ନିଜର କ୍ୟାରିୟର ମଧ୍ୟ ଆରମ୍ଭ କରିଛନ୍ତି। ସେ ଭିତରେ ରାଜୁ ଶ୍ରୀବାସ୍ତବ ମଧ୍ୟ ଅନ୍ୟତମ।
ନିଶ୍ଚୟ, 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 ଏକଦମ ତଳୁ ଆରମ୍ଭ କରିଛନ୍ତି। ଆଉ ମୁଁ କହିବି ତାଙ୍କର ସବୁଠୁ ଯୋଉଟା ଅମୂଲ୍ୟ ପଦାର୍ଥ ଥିଲା ତାଙ୍କର ପରଫର୍ମାନ୍ସରେ, ସେଟା ହଉଛି ତାଙ୍କ ସ୍କିଟ୍ସ, ତାଙ୍କର ଯୋଉ ଷ୍ଟୋରି ଆଇଡିଆ, ତାଙ୍କର ଯୋଉ ଅଦ୍ଭୁତ ଏଇ ଆପଣ ଯୋଉ ଗୋଟେ କେତେ କେତେ ଫେମସ ଆପଣଙ୍କର ବି ମନେ ଥିବ, ଆମେ ୟୁଟ୍ୟୁବରେ ଦେଖୁଛୁ ବମ୍ ବ୍ଲାଷ୍ଟ ଉପରେ ଆପଣ ମାନଙ୍କୁ କେତେ କଟାକ୍ଷ କରିଛନ୍ତି ସେମାନେ ମିଡିଆ ଭାଇ ଭଉଣୀ ମାନେ ଇନ ଭେରି ହ୍ୟୁମରସ୍ we. ମନେ ଅଛି ସେ ଜିନିଷଟା, ଗୋଟେ ଲୋକକୁ ଆସିକି ମାଇକରେ ପଚାରି ଦଉଛନ୍ତି, "भैया, बम फटा, कैसा लगा आपको?" ସେ କହିଲା, "बम घूम घाम का है, मेरे को पूछा मैं फटो या नहीं।" ଏଇଟା ବି ଏବେ ବି ମନେ ପଡିଲେ ମତେ ହସ ଲାଗୁଛି। ଏ ଲାଇନ କିଏ କହିପାରିବ? ସେ ନିଜ ଉପରେ ଜୋକ୍ କରୁଥିଲେ, କୌନ ବନେଗା କରୋଡ଼ପତି ଉପରେ, ବଚ୍ଚନ ସାହେବଙ୍କର ଉପରେ। बच्चन साहब को से कहले, मैं घर वालों ने मुझे पैदा किया, बच्चन साहब ने मुझे रोजगार दी। ତ ଗୋଟେ ବହୁତ ବିରାଟ ବଡ, ଯେମିତି ମୁଁ କହିବି କିମ୍ବଦନ୍ତୀ, ଯେମିତି ଚଳଚ୍ଚିତ୍ର ଜଗତରେ ଅଶୋକ କୁମାର, ଦିଲୀପ ସାହେବ, ବଚ୍ଚନ ସାହେବ, ସଞ୍ଜୀବ କୁମାର, ରଜନୀକାନ୍ତ, ଆମ ଓଡିଆ ଇଣ୍ଡଷ୍ଟ୍ରି ସେମିତି ବିଶାଳ କିମ୍ବଦନ୍ତୀ ଅଛନ୍ତି, ସେଇଭଳିଆ ମତେ ଲାଗିଲା ଷ୍ଟାଣ୍ଡ ଅପ୍ କମେଡି ପରଫର୍ମାନ୍ସରେ ଗୋଟେ ଦାତା ଚାଲିଗଲେ ଆଜି। ସିଏ ଦାଦା ଥିଲେ।
ଆଜ୍ଞା, ଛୋଟ ବେଳୁ ହିଁ ତାଙ୍କର ପାରଦର୍ଶିତା ଥିଲା କମେଡିରେ। ଯଦି ଆମେ ତାଙ୍କର ସ୍କୁଲରେ କଥା କହିବା, ସ୍କୁଲରେ ସେ ନିଜେ ଟିଚର୍ସଙ୍କର ମିମିକ୍ରି କରୁଥିଲେ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ସେ ସ୍ୱର ବାହାର କରୁଥିଲେ ଏବଂ ସୁନୀଲ ଗାଭାସ୍କରଙ୍କୁ ମିଶିବାକୁ ଚାହୁଁଥିଲେ। ଛୋଟବେଳୁ ଗୋଟେ ସ୍ୱପ୍ନ ଥିଲା ଏବଂ ଛୋଟବେଳୁ ହିଁ ତାଙ୍କର କମେଡି ପାଇଁ ଗୋଟେ ଇଚ୍ଛା ଥିଲା ଏବଂ ଇଚ୍ଛା ଥିଲେ କୁହେ ଉପାୟ ଆପେ ଆପେ ଆସେ ଏବଂ ସେଇ ଇଚ୍ଛା ହିଁ ତାଙ୍କୁ ଆଜି ପୁରା ଇଣ୍ଡଷ୍ଟ୍ରିରେ ଗୋଟେ ବଡ ଦିଗ୍ଗଜ ଭାବେ ଉଭା କରିଛି।
ଭଲ ପଏଣ୍ଟଟା କହିଲେ। ଛୋଟବେଳୁ ବହୁତ ଲୋକଙ୍କ ସ୍ୱପ୍ନ ଥାଏ, କିନ୍ତୁ କେତେ ଜଣ ପୂରଣ କରିପାରନ୍ତି ବଡ ହେଇକି। ସିଏ ବି ପୂରଣ କଲେ କେତେ ବୟସ ପରେ, ଯେତେବେଳେ ତାଙ୍କୁ 40 ପୁରିଲା। ତ ବୁଝୁଛନ୍ତି, ସେ ଲୋକଟାର ସ୍ପିରିଟକୁ ମାନିବାକୁ ପଡିବ, ତାଙ୍କ ଉର୍ଜାକୁ ମାନିବାକୁ ପଡିବ ଯେ ଖାଲି ପରଫର୍ମାନ୍ସ ନୁହେଁ, ସେ ଲୋକଟା ତିଷ୍ଠି ରହିଲା ଆଉ ଭାଗ୍ୟ ହିସାବରେ ଠିକ ସମୟରେ ଠିକ ଜାଗାରେ ଯୋଡି ହେଲେ। ଆଉ ଆପଣ ଇନ୍ଦିରା ଗାନ୍ଧୀଙ୍କ କଥା କହୁଛନ୍ତି ମ୍ୟାଡାମ, ଆପଣ ଯଦି କୋଉଠି ୟୁଟ୍ୟୁବରେ ବାହାର କରିବେ କି ଦେଖିପାରିବେ, ଆପଣ ତ ଏତେ ବାୟୋଡାଟା ଥିବ ଆପଣଙ୍କ, ଏତେ ବିଶାଳ ଚ୍ୟାନେଲ ଆପଣଙ୍କର, ନ୍ୟାସନାଲ ଲେଭେଲ ଚ୍ୟାନେଲ ଆପଣଙ୍କର। ସେ ବୋଧେ ଗୋଟିଏ କଳାକାର ଯେ ଲାଲୁ ଯାଦବ ସାମ୍ନାରେ ବସିଥିଲେ, ତାଙ୍କର ମିମିକ୍ରି କରୁଥିଲେ ଆଜ୍ଞା, ଲାଲୁ ଲୋଟ ପଡିକି ହସି ପଡୁଥିଲେ। କିଏ କରିବ ଆଜ୍ଞା? He was the first. ଆଉ ବହୁତ ମାତ୍ରାରେ ଶେଖର ସୁମନ ତାଙ୍କୁ ବହୁତ ପ୍ରୋତ୍ସାହନ କରିଥିଲେ। ଆଜି ଯଦି ଆମେ କପିଲ ଶୋ, ଅମୁକ ଶୋରେ ଦେଖୁଛୁ କମେଡି, ଆଉ ମୁଁ ବହୁତ ଦୁଃଖରେ ବି କହୁଛି, ଷ୍ଟାଣ୍ଡ ଅପ୍ କମେଡିରେ ଯୋଉ ଭଲଗାରିଟି ପଶି ଯାଇଥିଲା ମଝିରେ, ଦେଶ ବିରୁଦ୍ଧରେ କହିବା, ପୁରୁଷଙ୍କ ବିରୁଦ୍ଧରେ କହିବା, ଯବାନଙ୍କ ବିରୁଦ୍ଧରେ କହିବା, ଡବଲ ଷ୍ଟାଣ୍ଡାର୍ଡ କମେଡି କରିବା, ସେଟା ରାଜୁ ଶ୍ରୀବାସ୍ତବଙ୍କର କମେଡିରେ ଆପଣ କେବେ ହେଲେ ପାଇବେ ନାହିଁ। ତାଙ୍କର କମେଡିରେ ସ୍ୱଚ୍ଛତା ଥିଲା, ତାଙ୍କ କମେଡିରେ ଭାରତ ବିଷୟରେ ଥିଲା, ଆମ କାହାଣୀ ଥିଲା, ଆପଣଙ୍କ କାହାଣୀ ଥିଲା, ଆମର ପରିବାରର କାହାଣୀ ଥିଲା, ହସ ଥିଲା, ଭଲଗାରିଟି ନଥିଲା। ଏଇଟା
ଆଉ ଗୋଟେ କଥା ମଧ୍ୟ ଶ୍ରୀଯୁକ୍ତ ମହାନ୍ତି ଯୋଡ଼ିବି ଆପଣଙ୍କୁ। ଆପଣ ଆମେ ସମସ୍ତେ ହୁଏତ ଜାଣିନଥିବେ ଦର୍ଶକ, ତାଙ୍କ ମାଙ୍କ ପାଇଁ ସେ ମୁମ୍ବାଇ ଆସିଥିଲେ, କାରଣ ତାଙ୍କ ମା ତାଙ୍କୁ ଖୁବ ତାନା ମାରୁଥିଲେ ଏବଂ ତାଙ୍କ ଆଜି ସେ ଯୋଉଠି ବି ପହଞ୍ଚିଥିଲେ ସେ ତାଙ୍କର ମାଙ୍କୁ ହିଁ ସେ ଶ୍ରେୟ ଦେଇଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତଙ୍କ ସଫଳତା ପଛରେ ଜଣେ ନାରୀର ହାତ ଥାଏ ଏବଂ ମାର ଗୋଟେ ବଡ ଭୂମିକା ଥାଏ, ସେ ମଧ୍ୟ ତା କଥା କହିଛନ୍ତି, ପ୍ରତି ପ୍ରମାଣିତ କରିଛନ୍ତି।
ଏଟା ବହୁତ ବଡ କଥା କହିଲେ, ମୁଁ ସତ ଏଟା ଜାଣିନଥିଲି, କିନ୍ତୁ ଏଟା ପୁଣି ପ୍ରମାଣିତ କରୁଛି ଯେ ଯୋଉମାନେ ହିଁ ଜୀବନରେ ବିଶେଷ କରି କଳା କ୍ଷେତ୍ରରେ ଯଦି ଉପରକୁ ଉଠିଛନ୍ତି, ମା ସରସ୍ୱତୀଙ୍କ ଆଶୀର୍ବାଦ ଥାଏ, ନିଜ ମାଙ୍କର ଆଶୀର୍ବାଦ, ତାପରେ ମା ଲକ୍ଷ୍ମୀ ଆସନ୍ତି। ତ ତିନି ମାଙ୍କର ଆଶୀର୍ବାଦ ହବା ବହୁତ ଆବଶ୍ୟକ। ଆଉ ଯଦି ତାଙ୍କ ଏତେ ଉଚ୍ଚ କୋଟିକୁ ଯାଇକି ମାତୃଦେବୀଙ୍କ ଆଶୀର୍ବାଦ ନଉଛନ୍ତି, but it is very sad, 58 is no age to go madam. 58 କିଛି ବୟସ ନୁହେଁ, କଣ ବୟସ ଆଜ୍ଞା? ଆଉ ଏତେ ସଫର କରିକି ଏତେ ଫିଟ୍ ଲୋକଟି ପଳେଇବ, ଏନେ ଲୋକ ତ ଟ୍ରେଡମିଲ କରିବାକୁ ଡରିବେ ଆଜ୍ଞା। କଣ ଗଲା ବେଳେ ବି ସେ ଗୋଟେ ଲେସନ ଦେଇଦେଲେ ଯେ ଓଭର ଷ୍ଟ୍ରେସ୍ କରନ୍ତୁନି ନିଜକୁ। ଆଉ ଆଜିକା ସମୟରେ ଏତେ ଦୁଃଖ ସମୟ, ଏତେ ଷ୍ଟ୍ରେସ୍ ସମୟରେ ଯୋଉ ଲୋକଟା ମୁଁ ହସ ଦଉଥିଲା, ଏବେ ତାକୁ ୟୁଟ୍ୟୁବରେ ଦେଖି ମନେ ପକେଇ ହସିବାକୁ ପଡିବ। ହସ ଚାଲିଗଲାଣି ଆମ ଦୁନିଆରେ ଆଜ୍ଞା। ଆଜି ଇଏ ମରିଗଲାଣି, କାଲି ସିଏ ଆତ୍ମହତ୍ୟା କଲେଣି, କାଲି ଇଏ ମାଇ, ବିଶେଷ କରି କୋଭିଡ ପରେ this man who spread laughter is no more. Very sad madam, ମତେ ବହୁତ ଖରାପ ଲାଗୁଛି। ଆଉ କଣ କହିବି ଆଜ୍ଞା?
ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାନ୍ତି, ଗଡ ଫାଦର କଥା ଯେତେବେଳେ କୁହାଯାଏ, ଇଣ୍ଡଷ୍ଟ୍ରି ବଡ ବଡ ଅଭିନେତା ଗଡ ଫାଦରଙ୍କ ଜରିଆରେ ତାଙ୍କର ପ୍ରତିଛବି ଛାଡିଛନ୍ତି, କିନ୍ତୁ ରାଜୁ ଶ୍ରୀବାସ୍ତବଙ୍କ କଥା ଦେଖିବା, ଗୋଟେ ମଧ୍ୟମ ବର୍ଗର ଫ୍ୟାମିଲିରୁ ଆସୁଛନ୍ତି, କେହି ଗଡ ଫାଦର ନାହାନ୍ତି, କିନ୍ତୁ ଆଜି ସେ ସଫଳତାର ସବୁ ଶୀର୍ଷରେ ପହଞ୍ଚିଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ, ଗଡଫାଦର ସତ କଥା ସେତେବେଳେ, କିନ୍ତୁ ସିଏ ଯୋଉ ମୁଁ ବା ସେୟା କହିଲି, 89 ମସିହାରୁ ସେ ଲୋକଟି ସିନେମାରେ, ଏଇ ଲୋକକୁ ସିନେମାରେ କାମ ମିଳୁନଥିଲା, ଭାବନ୍ତୁ। ଏଇ ଲୋକକୁ ସିନେମାରେ କାମ ମିଳୁନଥିଲା। ଆଜି ଆମେ ବଲିଉଡ, ନେପୋଟିଜମ ଏସବୁକୁ ଦେଖୁଛେ, ଗ୍ରୁପିଜମ। ତାମାନେ ଭାବନ୍ତୁ 90 ମସିହାରେ ଅଫକୋର୍ସ ଭଲ ଭଲ କମେଡିଆନ୍ସ ଥିଲେ ସେତେବେଳେ, ଜନି ଲିଭର ଭାଇ ଥିଲେ, ଅସରାନୀ ସାହେବ କରୁଥିଲେ ଇତ୍ୟାଦି, ବଟ୍ ରାଜୁ ଭାଇ ଚାନ୍ସ ପାଉନଥିଲେ ଲୋକଟା। କିନ୍ତୁ ସେ ଭଲ ହେଇଛି ସିନେମାରେ ନ କରିକି ଯାହା ଛୋଟ ପର୍ଦ୍ଦାରେ ଆଉ ୟୁଟ୍ୟୁବରେ କରି ଦେଖେଇଦେଲେ, ତ ବଡ ବଡ ଫିଲ୍ମ ଏମିତି କରିପାରୁନାହାନ୍ତି। ସୋ ଗଡଫାଦର ଥାଉ କି ନଥାଉ, ଭାଗ୍ୟ ଉପରବାଲାଙ୍କ ଆଶୀର୍ବାଦ ହେଲେ ହିଁ ଜଣେ ରାଜୁ ଶ୍ରୀବାସ୍ତବ ହେଇପାରେ। ଆଉ ମୋର ମତରେ ଏଇ ଗୋଟିଏ ରାଜୁ ଶ୍ରୀବାସ୍ତବ ହିଁ ଥିଲା, ବାକି ସବୁ ତାଙ୍କର ହିଁ ଅଫସୁଟ। ବାତ ଖତମ ଆଜ୍ଞା।
ଗୋଟେ ମଧ୍ୟମ ପରିବାର କଥା କୁହାଯାଏ ଯେତେବେଳେ, ସେତେବେଳେ ହୁଏତ କମେଡି ସେ ସମୟରେ ଲୋକ ହସି ଉଡଉଥିଲେ, ଇଏ କଣ କରିବ କ୍ୟାରିୟରରେ। ସେ କଥା ମଧ୍ୟ ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ଯେତେବେଳେ ସେ କମେଡି ମିମିକ୍ରି କଲେ, ତାଙ୍କ ଘର ଲୋକ ତାକୁ ହସି ଉଡେଇ ଦେଲେ କି ଭବିଷ୍ୟତ ତାଙ୍କର ନେଇ ଚିନ୍ତା ବ୍ୟକ୍ତ କଲେ, ଏବଂ ସେଇଗୁଡ଼ିକ ହୁଏତ ରାଜୁ ଶ୍ରୀବାସ୍ତବଙ୍କୁ ଭିତରେ ଭିତରେ ଆହୁରି ପ୍ରେରଣା ଯୋଗାଇଲା, ଯୋଉଥିପାଇଁ କି ସେ ଆଜି ଏମିତି ଉଭା ହୋଇକି ବାହାରିଲେ କମେଡିଆନ ଭାବେ, ଷ୍ଟାଣ୍ଡ ଅପ୍ କମେଡିଆନ ଭାବେ।
ଆଜିକାଲି ତ ଭଲ ଭଲ, ଆପଣ ଯଦି ୟୁଟ୍ୟୁବ ଖୋଲିବେ, ଯୁବକ ଯୁବତୀ ମାନେ ଆଜିକାଲି ଷ୍ଟାଣ୍ଡ ଅପ୍ କମେଡି ଗୋଟେ ବୃତ୍ତି ବନେଇ ସାରିଲେଣି। ଆଜିକାଲି ଶୋଜ ହଉଛି। ସେତେବେଳେ ରାଜୁ ଭାଇ କରୁଥିଲେ ଆଜ୍ଞା, ସେତେବେଳେ କଣ କମେଡି କହୁ? ଆମେ ତ ଏବେ ବି କମେଡି ଫିଲ୍ମକୁ ଆୱାର୍ଡ ଦଉନା ତ। ଗୋବିନ୍ଦ ତ କେବେ ବେଷ୍ଟ ଆକ୍ଟର ଆୱାର୍ଡ ପାଇନାହାନ୍ତି, ଅକ୍ଷୟ କୁମାର କମେଡି ବି ପାଇନାହାନ୍ତି। ମୁଁ ଏତେ କମେଡି କରିଛି, ମୁଁ ଟ୍ରାଜେଡି ଫିଲ୍ମ ପାଇଁ ମନେ ରଖିଛନ୍ତି ଲୋକ, ନନ୍ଦିନୀ I love you, କିନ୍ତୁ ପ୍ରେମ ରୋଗରେ ଏତେ କମେଡି
କିନ୍ତୁ ସେଇ କମେଡି ହିଁ ଆମକୁ ସୁସ୍ଥ ରଖିବାରେ ଗୋଟେ ବଡ ଭୂମିକା ନଉଛି ବର୍ତ୍ତମାନ।
Most difficult comedy most. ଆପଣ ଗୋଟେ ଜୋକ୍ ଏନେ ଆପଣଙ୍କ ଅଫିସରେ କହିଦେବେ, ଚାରିଟା ଲୋକ ହସିବେ, ଦି ଜଣ ହସିବେନି। କିନ୍ତୁ ସିଏ ହସେଇ ପାରୁଥିଲେ ଲକ୍ଷ ଲକ୍ଷ ଲୋକଙ୍କୁ। ଆପଣ ଯୋଉ କ୍ଲିପ ଦେଖାଉଛନ୍ତି ଏବେ, ଏଇ ଯୋଉ କୁକୁର, ଏଇ ଯୋଉ ଜିହ୍ବା ବାହାର କରିବା, ଏଇ ଆରମ୍ଭ କଲେ ଆଜ୍ଞା।
ଆଜ୍ଞା, ଏବଂ ହୁଏତ ସେଇଥିପାଇଁ ସେ ସବୁଦିନ ପାଇଁ ମନେ ରହିବେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଠାରୁ ବିଦାୟ ନେବି ବର୍ତ୍ତମାନ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବୁଦ୍ଧାଦିତ୍ୟ ମହାନ୍ତି ଆମ ସହିତ ବାଣ୍ଟୁଥିଲେ ଯୋଉ ଅଭିଜ୍ଞତା, ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ କଥା, କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ କଥା, ରାଜନେତା ରାଜୁ ଶ୍ରୀବାସ୍ତବଙ୍କ କଥା। ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହିତ ପୁଣି ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଯେତେବେଳେ ଆମେ ରାଜୁ ଶ୍ରୀବାସ୍ତବଙ୍କ କଥା ଆଲୋଚନା କରୁଛେ, ଅନେକ ଗୁଡା କଥା ସାମ୍ନାକୁ ଆସୁଛି। ତାଙ୍କ ପରିବାର ଲୋକଙ୍କର, ଜଣେ ମଧ୍ୟମ ବର୍ଗରୁ ଆସିଛନ୍ତି, ଅନେକ ଷ୍ଟ୍ରଗଲ କରିଛନ୍ତି, ସବୁ କଥା ସାମ୍ନାକୁ ଆସୁଛି। ଜଣେ କେହି ଗଡ ଫାଦର ନାହାନ୍ତି ଏବଂ ତା ସତ୍ତ୍ୱେ ବି ରାଜୁ ଶ୍ରୀବାସ୍ତବ ଆଜି ଯୋଉ ସ୍ଥାନରେ ପହଞ୍ଚିଛନ୍ତି, ହୁଏତ ସେଇଥିପାଇଁ ସେ ସମସ୍ତଙ୍କ ପାଖରେ ସବୁଦିନ ପାଇଁ ସ୍ମରଣୀୟ ରହିବେ। ଫେରିବି ଲକ୍ଷ୍ମୀ ଆପଣଙ୍କ ପାଖକୁ, କିନ୍ତୁ ଯୋଉ କଥା ଆମେ ଆଜି କହୁଛେ, 42 ଦିନ ଧରି ଚିକିତ୍ସିତ ଥିଲେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଏବଂ ବଡ କଥା ହେଲା ଛାତିରେ ଯନ୍ତ୍ରଣା ହେବାରୁ ଜିମ୍ରେ ସେ ହସ୍ପିଟାଲକୁ ଯାଇଥିଲେ, ଏବଂ ତାପରେ ପରେ ଆଜି ତାଙ୍କର 42 ଦିନ ପରେ ଦେହାନ୍ତ ହୋଇଛି। ଆମେ ଆଲୋଚନା କରିବା, ହାସ୍ୟ ଅଭିନେତା ଦେବୁ ବ୍ରହ୍ମା ଆମ ସହିତ ଅଛନ୍ତି। ଦେବୁ ବାବୁ, ଯେଭଳି ବର୍ତ୍ତମାନ ଯୋଉ ନିଧନ ହୋଇଛି ରାଜୁ ଶ୍ରୀବାସ୍ତବଙ୍କର, ହାସ୍ୟ ଅଭିନେତା ଆପଣ ମଧ୍ୟ କମେଡିଆନକୁ ହରେଇଛେ ଆଜି ଆମେ, କଣ କହିବେ?
ଖବର ଶୁଣିକିରି ବହୁତ ମର୍ମାହତ। ସେ ଜଣେ ବଳିଷ୍ଠ ଷ୍ଟାଣ୍ଡଅପ୍ କମେଡିଆନ ଥିଲେ, ଯାହାକୁ କହନ୍ତି ତାଙ୍କଠୁ ଗୋଟେ ଯୁଗ ଆରମ୍ଭ ହେଇଥିଲା, ଷ୍ଟାଣ୍ଡଅପ୍ କମେଡିର ଗୋଟେ ଯୁଗ, ଯାହାକୁ ଦେଖିକି ପ୍ରତ୍ୟେକ ସ୍ତରର ଲୋକ, ପ୍ରତ୍ୟେକ ଶ୍ରେଣୀର ଲୋକ ଦେଖିକିରି ବହୁତ ଆନନ୍ଦ ଅନୁଭବ କରୁଥିଲେ। ବହୁତ ଇଣ୍ଟେଲେକ୍ଚୁଆଲ ବା ଉନ୍ନତ ଧରଣର କମେଡି ସେ କରୁଥିଲେ, ଯୋଉଥିରେ କି କୌଣସି ଆକ୍ଷେପ ନଥିଲା, କୌଣସି ଛତରାମି ନଥିଲା, କିଛି ନଥିଲା। କିନ୍ତୁ ସେ ବହୁତ ସୁନ୍ଦର ଅଭିନୟ କରିପାରୁଥିଲେ, ଯୋଉଟା କି ସବୁଦିନ ପାଇଁ ଲୋକମାନଙ୍କ ମାନସରେ ରହିପାରିବ।
ଆଜ୍ଞା, ସବୁଦିନ ପାଇଁ ଲୋକମାନସରେ ରହିବ। ଆପଣ ଦେଖନ୍ତୁ, ଅଭିନେତା ତ ନିଶ୍ଚିତ ଥିଲେ, ରାଜନେତା ବି ଥିଲେ, କିନ୍ତୁ କମେଡିଆନ ଭାବେ, ଷ୍ଟାଣ୍ଡଅପ୍ କମେଡିଆନ ଭାବେ ଯୋଉ ଖ୍ୟାତି ଅର୍ଜନ କରିଥିଲେ ଏବଂ ହୁଏତ ମିମିକ୍ରି ତାଙ୍କରି ପାଖରୁ ଆରମ୍ଭ ହେଲା, ସେ ସମସ୍ତଙ୍କୁ ମିମିକ୍ରି କରି କରି ତାପରେ ଅନ୍ୟମାନଙ୍କ ପାଖରେ ପହଞ୍ଚିଲେ ଏବଂ ହୁଏତ ସେଭଳି କଳାକାର ଇଣ୍ଡଷ୍ଟ୍ରିରେ ଆଉ ମିଳିବା ମଧ୍ୟ କଷ୍ଟକର ଯେଉଁଭଳି ଭାବରେ ଅଛନ୍ତି। ଶ୍ରୀଯୁକ୍ତ ବ୍ରହ୍ମା, ତାଙ୍କର କିଛି ଅଭିଜ୍ଞତା ଆମେ ଦର୍ଶକଙ୍କୁ ବାଣ୍ଟି ପାରିବା କି?
ନିହାତି ତାଙ୍କର ଅଭିଜ୍ଞତା ବାଣ୍ଟି ପାରିବା। ଯଦି ଆପଣ କହିବେ, ପୁରୁଣା ସେ କରୁଥିଲେ ଗୋଟେ ବହୁତ ପୁରୁଣା, 10 ବର୍ଷ ତଳେ, 12 ବର୍ଷ ତଳେ କରୁଥିଲେ ଗୋଟେ ଜିନିଷ। ଗୋଟେ ଆସରରେ ସେ ଜଣେ ଗୁଣ୍ଡା ହେଇକିରି ଯାଇଥିଲେ ଏବଂ ଗୁଣ୍ଡା ଲୋକଟେ ଗୋଟେ ପ୍ରବଚନ ଦଉଥିଲା। ସେ ଜିନିଷଟା ସେ ଯୋଉ କରୁଥିଲେ, ସେଟା ଗୋଟେ ୱଣ୍ଡରଫୁଲ ଥିଲା। ବହୁତ ଜିନିଷ ତାଙ୍କର ଥିଲା, ଯୋଉଟା କି ଲୋକମାନଙ୍କୁ ବସେଇକି ରଖିପାରୁଥିଲା। ସେଇ ଜିନିଷ ଗୁଡାକ ଆଜି ପର୍ଯ୍ୟନ୍ତ ବି ଆମ ଭିତରୁ ଯାଇନି। ଆମେ ସେଗୁଡାକ ଭାବିଲା ବେଳକୁ ବାରମ୍ବାର ଦୁଃଖ ଲାଗୁଛି, ଏତେ ସୁନ୍ଦର ଲୋକଟେ ଚାଲିଗଲା କେମିତି ଏତେ ଶୀଘ୍ର। ତେଣୁ ଭଗବାନଙ୍କର ଯାହା ଇଚ୍ଛା ସେୟା ହେଲା, ସେ କହିହବନି। ସେ ଜଣେ ମହାନ ହବନି, ମହାନ, ମହାନ, ବହୁତ ମହାନ।
ଆଜ୍ଞା, ଏକାଧାରେ ଅଭିନେତା ଥିଲେ, ରାଜନୀତି ଥିଲେ, କମେଡିଆନ ଥିଲେ ଏବଂ ଯୋଉ ଯଦି କହିବା ମିମିକ୍ରି କ୍ଷେତ୍ରରେ ତାଙ୍କର ଯୋଉ ନୂଆ ଇତିହାସ ଆଣିଥିଲେ ଏବଂ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଯୋଉ ପରିଚୟ ହେଲା। କିନ୍ତୁ ଗୋଟେ କଥା ହେଲା କି ଏଭଳି ବ୍ୟକ୍ତି ଯେତେବେଳେ ଆଜି ଧୀରେ ଧୀରେ ଆମଠାରୁ ଦୂରେଇ ଯାଉଛନ୍ତି, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ କ୍ଷତି। ସେ ବଲିଉଡ ହେଉ କି ସେ ଓଲିଉଡ ହେଉ, ଗୋଟେ ପୁରା ବଡ ଇଣ୍ଡଷ୍ଟ୍ରି ପାଇଁ କ୍ଷତି ବଟେ।
ନିହାତି ଗୋଟେ ବହୁତ ବଡ କ୍ଷତି, କାରଣ ସେ ପ୍ରକାର ଲୋକ ଆଉ ଥରେ ଜନ୍ମ ନେବା ଏତେ ସହଜ ନୁହେଁ। ବହୁ ବର୍ଷ ପରେ ଜନ୍ମ ନେଇପାରନ୍ତି, କିନ୍ତୁ ସେ ପ୍ରକାର ଲୋକ ହଉଛନ୍ତି ୟୁନିକ୍ ପିସ୍। ସେମାନେ ଗୋଟିଏ ଗୋଟିଏ ପିସ୍। ରାଜୁ ଶ୍ରୀବାସ୍ତବ ଜଣେ ଗୋଟିଏ ପିସ୍, ଯୋଉଟା କି ସେତେବେଳେ ସେ କମର୍ସିଆଲି ମିମିକ୍ରିଟାକୁ ବହୁତ ଡେଭଲପ କରିପାରିଥିଲେ ଏବଂ ଲୋକମାନଙ୍କୁ ପଠେଇ ପାରିଥିଲେ, ଲୋକମାନେ ତାକୁ ଦେଖୁଥିଲେ ଏବଂ ବହୁତ କଳାକାର ସେ ବି ତିଆରି କରିଥିଲେ। ତାଙ୍କ ସାଙ୍ଗରେ ଯୋଉମାନେ ଯାଉଥିଲେ, ସେମାନେ ବି ଆଜି ବହୁତ ଜାଗାରେ ବହୁତ ଫେମସ ହେଇପାରିଛନ୍ତି। କିନ୍ତୁ ଦୁଃଖର ବିଷୟ, ସେ ସମସ୍ତଙ୍କୁ ଛାଡି ଚାଲିଗଲେ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ହାସ୍ୟ ଅଭିନେତା ଦେବୁ ବ୍ରହ୍ମା ଥିଲେ ଆମ ସହିତ ଏବଂ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି ଯେତେବେଳେ, ବର୍ତ୍ତମାନ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ଝଟକା, ପୁରା ଭାରତ ପାଇଁ ବଡ଼ ଝଟକା। ଯିଏ ହସେଇ ହସେଇ ଲୋକଙ୍କୁ ବେଦମ କରୁଥିଲେ, ସେ ଆଜି ଅନ୍ୟମାନଙ୍କୁ କନ୍ଦେଇ ଚାଲି ଯାଇଛନ୍ତି ଏ ଦୁନିଆରୁ। ଯିଏ ପେଣ୍ଡାଲ ଉପରକୁ ଚଢ଼ିଗଲେ ଦର୍ଶକଙ୍କ ମଧ୍ୟରେ ହସର ଢେଉ ଖେଳିଯାଏ, ତାଙ୍କୁ ଆଉ ସେ ପେଣ୍ଡାଲରେ ଦେଖିବାକୁ ମିଳିବ ନାହିଁ, ତାଙ୍କୁ ଆଉ ହସେଇବାର ଶୁଣିବାକୁ ମିଳିବ ନାହିଁ। କେବଳ ତାଙ୍କର ଶୁଣିବାକୁ ମିଳିବ ଯଦି ତାଙ୍କର ପୁରାତନ ହସେଇବାର ରେକର୍ଡ, କିଛି ଅଡିଓ ଭିଡିଓ ଏସବୁ ଦେଖିବାକୁ ମିଳିବ, କିନ୍ତୁ ଆଉ ତାଙ୍କୁ ସିଧାସଳଖ ଲୋକମାନେ ଦେଖିପାରିବେ ନାହିଁ, ତାଙ୍କ ହସ ଆଉ ଶୁଣିପାରିବେ ନାହିଁ, କାରଣ 58 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି ଏବଂ 42 ଦିନ ଧରି ସେ ଦିଲ୍ଲୀର ଏମ୍ସରେ ଚିକିତ୍ସିତ ହେଉଥିଲେ। ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା ତାଙ୍କୁ କୋମା ହୋଇଯାଇଥିଲା ଏବଂ ସେ ହୃଦଘାତର ଶିକାର ହୋଇଥିଲେ ଜିମ୍ ଯେତେବେଳେ ଯାଇଥିଲେ। ଲକ୍ଷ୍ମୀ, ଆଲୋଚନା ଯେତେବେଳେ କରୁଛେ କମେଡିଆନ ରାଜୁ ଶ୍ରୀବାସ୍ତବ କଥା, ଆଉ ଗୋଟେ କଥା ମଧ୍ୟ ଆମେ ଏଠି ଆଲୋଚନା କରିବା। ହୃଦଘାତରେ ଯୋଉ ଜିମ୍ରେ ଯେତେବେଳେ ଯାଉଛନ୍ତି, ହୃଦଘାତରେ ଯନ୍ତ୍ରଣା ହେଉଛି। ଆମେ ଯଦି ସିଦ୍ଧାର୍ଥ ଶୁକ୍ଳା ଅଭିନେତାଙ୍କ କଥା କହିବା, ତାଙ୍କର ମଧ୍ୟ ସେ ଜିମ୍ ଯାଉଥିଲେ ଏବଂ ପରେ ପରେ ହୃଦଘାତର ଶିକାର ହୋଇଥିଲେ। ଏ ଯୋଉ ହୃଦଘାତର ଶିକାରରେ ଦେହାନ୍ତ ହେଉଛି ଅଭିନେତା ମାନଙ୍କର ବା ଆଉ କାହାର, ଏଇଟା ଗୋଟେ ବଡ ଗୋଟେ ଝଟକା ଏବଂ ଗୋଟେ ବଡ ଦୁଃଖଦ ଖବର ମଧ୍ୟ।
ଏ ଯେ ଆପଣ ଯେଉଁ କଥା କହୁଥିଲେ ଯେ ହୃଦଘାତରେ ଯେଉଁ ଜୀବନ ଯାଉଛି, ଜଣେ କମେଡିଆନ ଯିଏ ହସ ବାଣ୍ଟି ବା ଅନ୍ୟକୁ ଜୀବନର ବଞ୍ଚିବା ଏକ ନୂଆ ରାହା ଦେଖାନ୍ତି ବା ଯେଉଁ ହସିବାର ଗୋଟେ ବଡ଼ ଚିକିତ୍ସା ବୋଲି ମଧ୍ୟ କୁହାଯାଏ ଯେ ହସ ଦ୍ୱାରା ମଧ୍ୟ ଅନେକ ରୋଗ ଭଲ ହେଇଯାଇଥାଏ, କିନ୍ତୁ ସେ ନିଜେ ଯଦି କହିବା ହୃଦଘାତରେ ତାଙ୍କର ଜୀବନ ଯାଉଛି। ଏ ଗୋଟେ ମେଡିକାଲ ପାର୍ଟରେ ଅଲଗା ଦିଗ ଆମେ କହିପାରିବା, କିନ୍ତୁ ଯଦି କହିବା ତାହେଲେ ହୁଏତ କଳାକାରର ଯେଉଁ ଜୀବନଶୈଳୀ ରହିଥାଏ, ଯେଉଁ ଖାଇବା, ପିଇବା, ଉଠିବା, ବସିବା, ସୁଟିଂ।
बहुत व्यथित मन से प्रभु से प्रार्थना करता हूं कि हमारे राजू श्रीवास्तव भैया के परिवार को, उनके सभी चाहने वालों को ये दुख बर्दाश्त करने की शक्ति दे। ओम शांति।
ଲକ୍ଷ୍ମୀ, କୁହନ୍ତୁ ଯାହା କହୁଥିଲେ।
ଆପଣ ଯେଉଁ କଥା କହୁଥିଲେ ଯେ ହୃଦଘାତ ଆଉ ମାନକ ରହୁନାହିଁ ଯେ ବୟସର କେତେ ବୟସ ବା କାହାକୁ ହୃଦଘାତ ହେବ ବା ନ ହେବ, ଏକଥା ଆମେ ଆଲୋଚନା କରିବା ନାହିଁ। କିନ୍ତୁ ବର୍ତ୍ତମାନ ଆଲୋଚନା ବିଷୟବସ୍ତୁ ଏହା ଯେ ରାଜୁ ଶ୍ରୀବାସ୍ତବ କେମିତିଆ ଲୋକ ଥିଲେ। 1963 ମସିହା ଡିସେମ୍ବର 25ରେ ଜନ୍ମିତ ରାଜୁ ଶ୍ରୀବାସ୍ତବ, ଯିଏକି ସତ୍ୟପ୍ରକାଶ ଶ୍ରୀବାସ୍ତବ, ପରବର୍ତ୍ତୀ ସମୟରେ ଫିଲ୍ମ ଲାଇନରେ ଆସିବା ପରେ ସେ ନିଜକୁ ରାଜୁ ଶ୍ରୀବାସ୍ତବରେ ପରିଣତ କରିଦେଲେ। ଏବଂ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ପିଲାବେଳୁ ହିଁ ସ୍କୁଲ କ୍ୟାରିୟରରୁ ସେ କମେଡ଼ିଆନ ଭାବେ ବା କମେଡି କରିବା ତାଙ୍କର ଗୋଟେ ନିଶା ଥିଲା। ପରବର୍ତ୍ତୀ ସମୟରେ ସେ ତାକୁ ପେଶାରେ ପରିଣତ କଲେ। ଯଦି ତାଙ୍କ ଫିଲ୍ମ କ୍ୟାରିୟର କଥା କହିବା, ବୁଧାଦିତ୍ୟ ମଧ୍ୟ ସେ କଥା କହୁଥିଲେ, 1980sରୁ ସେ ଆପଣଙ୍କର ଆରମ୍ଭ କରିଥିଲେ କାମ। କିନ୍ତୁ ବଡ଼ କଥା ହେଲା, ଆଜି ଏତେ ବଡ଼ ନାଁ, ଏତେ ବଡ଼ ପରିଚୟ, କିନ୍ତୁ ସେ ଅତି ଛୋଟ ଛୋଟ କ୍ୟାରେକ୍ଟରରୁ ମଧ୍ୟ ସେ ନଜର ଆସିଛନ୍ତି। ଯଦି କହିବା ଆପଣଙ୍କର ମେନେ ପ୍ୟାର କିଆ କଥା କୁହନ୍ତୁ, ଆଉ ଯଦି କହିବା ବାଜିଗର କଥା କୁହନ୍ତୁ, ଯାହା ବର୍ତ୍ତମାନ ଯଦି ତାଙ୍କର ଫିଲ୍ମ କ୍ୟାରିୟରକୁ ଦେଖିବା, ତାହେଲେ ଆପଣ ଦେଖନ୍ତୁ, ଯେତେବେଳେ ମେନେ ପ୍ୟାର କିଆରେ ଏକ ଟ୍ରକ୍ କ୍ଲିନରର ଭୂମିକା ନେଇଥିଲେ ସେ ଆପଣଙ୍କର 1989 ମସିହାରେ। ଅର୍ଥ ସେ ଗୋଟେ ବଡ଼ କଳାକାର ବର୍ତ୍ତମାନ ସମୟରେ, କିନ୍ତୁ ସେ ଯେଉଁ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଟ୍ରକ୍ କ୍ଲିନର ଭୂମିକା ନେଇଥିଲେ। ଅର୍ଥ ଗୋଟେ ଛୋଟ ରୋଲ୍ ହେଇଥାଇପାରେ, ଗୋଟେ ଦୁଇଟା ସିନ୍ ଆସିଥିବ କି ନ ଆସିଥିବ ତା ମଧ୍ୟ ଗ୍ୟାରେଣ୍ଟି ନାହିଁ। କିନ୍ତୁ ସେ ପରବର୍ତ୍ତୀ ସମୟରେ ନିଜକୁ ସଂଘର୍ଷ କରି କରି ବର୍ତ୍ତମାନ ଆଜି ଏତେ ବଡ଼ ପ୍ରସିଦ୍ଧି ପାଇଛନ୍ତି। ଏବଂ ଯଦି କହିବା ତାହେଲେ ଜଣେ କଳାକାର ଯଦି କହିବା, ତାର ସଫଳତା କଥା କହିବା, ପିଲାଦିନରୁ ହିଁ ସେ 22-23 ବର୍ଷରୁ ସେ ସଫଳତା ପାଇବା ଆରମ୍ଭ କରିଥାଏ। କିନ୍ତୁ ରାଜୁ ଶ୍ରୀବାସ୍ତବ ଏମିତି ଗୋଟିଏ କଳାକାର ଯିଏକି 40 ବର୍ଷରେ ସଫଳତା ପାଇଲେ, କିନ୍ତୁ ଏତେ ଶୀର୍ଷକୁ ଛୁଇଁଲେ, ଏତେ ଟପ୍କୁ ଗଲେ, ଯେଉଁଥିପାଇଁ ଆମେ ଆଜି ପୁରା ଦେଶ ଆଜି କାନ୍ଦୁଛି, ଯେଉଁ ବଲିଉଡ ପୁରା କାନ୍ଦୁଛି, ଯଦି କହିପାରିବା କଳାକାର ବା ପ୍ରଶଂସକମାନେ କାନ୍ଦୁଛନ୍ତି। ଯଦି ପରବର୍ତ୍ତୀ ଫିଲ୍ମ କଥା କହିବା, ବାଜିଗର ଯଦି କଥା କହିବା, ତାହେଲେ 1993ରେ ଯଦି କଲେଜ ଷ୍ଟୁଡେଣ୍ଟ ରୋଲ୍ ନେଇଥିଲେ। ଆପଣ ଦେଖନ୍ତୁ, ପ୍ରଥମେ ଟ୍ରକ୍ କ୍ଲିନର ରୋଲ୍ କଥା କୁହନ୍ତୁ ବା କଲେଜ ଷ୍ଟୁଡେଣ୍ଟ କଥା କୁହନ୍ତୁ, ଏଇ କେତେ ଛୋଟ ଛୋଟ ରୋଲ୍ ହେଇଥାଇପାରେ, କିନ୍ତୁ ସେ ତାଙ୍କର ଅଭିନୟର ନିଶାକୁ ଜାରି ରଖିଥିଲେ ଏବଂ ତାକୁ ପେଶା କରିବା ପରେ ଯେତେବେଳେ ସେ ଆଜି ଏତେ ବଡ଼ ଷ୍ଟାଣ୍ଡଅପ୍ କମେଡ଼ିଆନ ବା କିଙ୍ଗ ଅଫ୍ କମେଡି କୁହାଯାଉଛି ଏବଂ ଯେଉଁ ବଡ଼ ବଡ଼ ଜାତୀୟ ଚ୍ୟାନେଲରେ ଯେଉଁ ସେ ବର୍ତ୍ତମାନ ଷ୍ଟାଣ୍ଡଅପ୍ କମେଡ଼ିଆନ ବା ମିମିକ୍ରି ଆର୍ଟିଷ୍ଟ ଭାବେ ଗଣାଯାଉଛି, ତାଙ୍କର ଆରମ୍ଭ କିନ୍ତୁ ବହୁତ କଷ୍ଟଦାୟକ ଥିଲା ଏବଂ ଯେଉଁ ସଂଘର୍ଷମୟ ଥିଲା। ଆଜି ସେ ନାହାନ୍ତି, ନିହାତି ଭାବରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଯଦି ପଲିଟିକାଲ କ୍ୟାରିୟର କଥା କହିବା, ସେ ମଧ୍ୟ ସମାଜବାଦୀ ପାର୍ଟିରେ ଯୋଗ ଦେଇଥିଲେ ଏବଂ ଟିକେଟ୍ ମଧ୍ୟ ପାଇଥିଲେ ଆପଣଙ୍କର 2014 ମସିହାରେ। ତା ପରବର୍ତ୍ତୀ ସମୟରେ ସେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯୋଗ ଦେଲେ। କିନ୍ତୁ ତାଙ୍କର ମୂଳ ନିଶା ଥିଲା କମେଡି କରିବା, ଲୋକଙ୍କୁ ହସେଇବା, ନିଜେ ହସିବା, ଅନ୍ୟକୁ ହସେଇବା, ଏହା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ଏବଂ ଯଦି କହିବା ତାହେଲେ ଆପଣ ଯେମିତି କହୁଥିଲେ ଯେ ଉତ୍ତରପ୍ରଦେଶ ଫିଲ୍ମ ନିଗମର ସେ ଅଧ୍ୟକ୍ଷ ମଧ୍ୟ ଥିଲେ, ଫିଲ୍ମ ପରିଷଦର ଅଧ୍ୟକ୍ଷ ମଧ୍ୟ ଥିଲେ ଏବଂ ସେ ନୂଆଦିଲ୍ଲୀ ଆସିଥିଲେ କିଛି ରାଜନେତାଙ୍କୁ ଭେଟ କରିବା ପାଇଁ। ସେହି ସମୟରେ ଯେ ଯେଉଁ ହୋଟେଲରେ ଥିଲେ, ସେଇ ହୋଟେଲରେ ଯେଉଁ ଜିମ୍ ରହିଛି, ସେଇ ଜିମ୍ରେ ୱାର୍କଆଉଟ୍ କଲା ସମୟରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଏବଂ ଯେଉଁ ଜିମ୍ର ଟ୍ରେନର ତାଙ୍କୁ ପ୍ରଥମେ ମେଡିକାଲରେ ଭର୍ତ୍ତି କଲେ ଏବଂ ସେଠି ଜଣାପଡ଼ିଲା ଯେ ସେ ହୃଦଘାତର ଶିକାର ହୋଇଛନ୍ତି। ତାପରେ ଏମ୍ସରେ ଭର୍ତ୍ତି କରାଗଲା ଏବଂ ଏମ୍ସରେ ପାଖାପାଖି 42 ଦିନର ସଂଘର୍ଷ ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିନ୍ତୁ ବଡ଼ କଥା ହେଲା, ଆପଣ ଯେମିତି ମଧ୍ୟ କହୁଥିଲେ ଯେ ମଝିରେ ଅଗଷ୍ଟ 25ରେ ତାଙ୍କର ଚେତା ସାମାନ୍ୟ ଫେରିଥିଲା। ଅନେକ ପ୍ରଶଂସକ, ପରିବାର ଲୋକମାନେ, ଶୁଭେଚ୍ଛୁମାନେ ଖୁସି ପ୍ରକଟ କରିଥିଲେ ଯେ ଅନ୍ତତଃ ପକ୍ଷେ ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଛି। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ପୂର୍ବାବସ୍ଥା ଫେରି ଆସିଲା ଏବଂ ଆଜିର ଯେଉଁ ଦୁଃଖଦ ଖବର ଆସୁଛି।
ଲକ୍ଷ୍ମୀ, ଅଟକେଇବି। ଆମଙ୍କ ସହିତ ଫିଲ୍ମ ନିର୍ଦ୍ଦେଶକ ଅଶୋକ ପତି ମଧ୍ୟ ଯୋଡ଼େଇ ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ଷ୍ଟାଣ୍ଡ ଅପ୍ କମେଡିଆନ, ଯେ ଏକାଧାରେ ଅଭିନେତା, ରାଜନେତା ଥିଲେ, ସେ ଆଜି ନାହାନ୍ତି ଆମ ଗହଣରେ, କଣ କହିବେ?
ଆଜ୍ଞା ନମସ୍କାର। କହିବା ପୂର୍ବରୁ ତ ଏଇଟା କହିବି ଯେ ଏଇଟା ଆମ ପାଇଁ ଗୋଟେ ଦୁଃଖର ବିଷୟ, ଆଉ କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ସେ ଗୋଟେ ଭାରତର ସମ୍ପତ୍ତି ଥିଲେ। ଆଉ ସେ ଏକ ଏମିତି ସମ୍ପତ୍ତି, ଯୋଉମାନେ ହସେଇ ପାରନ୍ତି ତାଙ୍କଠାରୁ ବଡ ସମ୍ପତ୍ତି କିଛି ନାହିଁ। କାହିଁକିନା ମଣିଷ ଜୀବନରେ ସବୁବେଳେ ଦୁଃଖ କଷ୍ଟ ଭଲ ମନ୍ଦ ଲାଗିକି ଥାଏ ଏବଂ ତା ଭିତରେ ହସେଇ ପାରୁଥିବା ଲୋକଟେ ହେଲା ସବୁଠାରୁ ବଡ ସମ୍ପତ୍ତି। ବେଶୀ ଦୁଃଖର ବିଷୟ ଯେ ଆଶା ଥିଲା, ବିଶ୍ୱାସ ମଧ୍ୟ ଥିଲା ଯେ ନାଇଁ, ସିଏ ହସ୍ପିଟାଲରୁ ସୁସ୍ଥ ହେଇକିରି ଫେରି ଆସିବେ ଏବଂ ଆଜିକା ଦିନରେ ଯୋଉ ପ୍ରକାର ସମାଜର ପରିସ୍ଥିତି, ଯୋଉ ପ୍ରକାର ପେଣ୍ଡାମିକ ପରେ ଲୋକମାନଙ୍କର ମାନସିକ ସ୍ତର, ତା ଭିତରେ ସେ ପୁଣି ଫେରି ଆସିବେ, ପୁଣି ଲୋକମାନଙ୍କୁ ନୀତିଦିନର ଜୀବନରେ ହସିବା ପାଇଁ ସେମିତି ତାଙ୍କର କଥାକୁ ବାଣ୍ଟି ଚାଲିବେ। କିନ୍ତୁ ଦୁଃଖ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଇଏ ଏବଂ ପ୍ରକୃତିର ନିୟମ ହିସାବରେ ସିଏ ରହିଲେ ନାହିଁ। ନିଶ୍ଚିତ ଦୁଃଖର କଥା। ଆଉ ଆମ ପାଇଁ ବେଶୀ ଦୁଃଖର ବିଷୟ ଯେ ଆମେମାନେ ତାକୁ ପାଖରୁ ଦେଖିଛୁ। ମୁଁ ବମ୍ବେରେ କାମ କଲାବେଳେ ପାଖରୁ ଦେଖିଛି, ପଦେ ଅଧେ କଥା ହେବାର ସୁଯୋଗ ପାଇଥିଲି ତା ସହିତ। ସିଏ ଅତୀତରେ ଜଷ୍ଟ କିଛି ଦିନ, କିଛି ବର୍ଷ ତଳେ ଓଡ଼ିଶାକୁ ମଧ୍ୟ ଆସିଥିଲେ ଗୋଟେ ଆୱାର୍ଡ ଫଙ୍କସନରେ। ସେଠି ସେ ଲୋକମାନଙ୍କ ସହିତ ମିଶିଥିଲେ, ବସିଥିଲେ, ହସେଇଥିଲେ। କିନ୍ତୁ ସେଇ ଲୋକଟା ଆମ ପାଖରେ ନାହିଁ ଆଜି, ଏବଂ ଯାହାର ଦରକାର ଥିଲା ଏବଂ ସେମିତିଆ ଲୋକ ଯିଏ ହସେଇ ପାରୁଥିବା ଲୋକ। ଏବଂ ତାଙ୍କର ସବୁଠୁ ଭଲ କଥା ଥିଲା, ଯୋଉଟା ମତେ ପର୍ସନାଲି ଭଲ ଲାଗେ, ନିଶ୍ଚିତ ଭାବରେ ସବୁ ଲୋକଙ୍କୁ ଭଲ ଲାଗୁଥିବ, ସିଏ ସାଧାରଣ ଲୋକମାନଙ୍କର କଥାକୁ ନେଇକିରି ହସେଇ ପାରୁଥିଲେ। ସିଏ lower middle class, middle class କଥାକୁ ନେଇକିରି ଠିଆ ହେଇପାରୁଥିଲେ। ମାନେ ଉଦାହରଣ ସ୍ୱରୂପ କହିଲେ, ଯେମିତି ମୁଁ ସବୁଠୁ ପ୍ରାୟତଃ ସେଇଟା ବି କହେ ଏବଂ ମତେ ଭଲ ଲାଗେ, ଭୋଜି ଭାତର ପାମ୍ପଡ଼, କ୍ଷୀରି, ପନିର, ମାଛ ଏସବୁକୁ କ୍ୟାରେକ୍ଟର କରିକିରି ସେ କମେଡି କରିପାରୁଥିଲେ ଏବଂ ଯୋଉଟାକି ଲୋକ ବାଧ୍ୟ ହଉଥିଲେ ହସିବା ପାଇଁ।
ଶ୍ରୀଯୁକ୍ତ ପତି, ଗୋଟେ ବଡ କଥା ହେଲା, ଯିଏ ସମସ୍ତଙ୍କୁ ହସେଇଥାଏ ସବୁବେଳେ ଏବଂ ଯିଏ ସମସ୍ତଙ୍କୁ ହସେଇକି ଜୀବନର ସଞ୍ଜୀବନୀ ଦେଇଥାନ୍ତି, ଯେତେବେଳେ ସେ ଚାଲି ଯାଇଛନ୍ତି, ଯେତେବେଳେ ହୃଦଘାତର ଯନ୍ତ୍ରଣାର ଶିକାର ହେଲେ, ସେ ତାଙ୍କ ପରିବାର ପାଖରେ ପଦୁଟିଏ ବି କହିପାରିଲେନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ହେଲା ପ୍ରକୃତିର ନିୟମ, ଜୀବନର ସଂସାରର ନିୟମ। ଏଇଟା ଆସିବ ଯିଏ, ଯିବ ସିଏ, ମୃତ୍ୟୁ ତ ନିଶ୍ଚିତ ଭାବରେ ସତ୍ୟ। ତେଣୁ ଆର କିଛି ଇଏ ନାହିଁ। ତେଣୁ ମଣିଷର କର୍ମକୁ ନେଇକି, ମଣିଷର ଇଏକୁ ନେଇକି ଆମେ ତାର ଭଲ ଗୁଣକୁ ଆଣିକି ପ୍ରଚାର କରୁଛେ। ଯିଏ ଖରାପ ଗୁଣ କରୁଥାଏ, ତାକୁ ମଣିଷ ସେ ବିଷୟରେ ମଧ୍ୟ ଗପିଥାନ୍ତି। ତେଣୁ ଭଲ ଲୋକ ଥିଲେ, ଭଲ ମଣିଷ ଥିଲେ, ତାଙ୍କ କର୍ମ ଥିଲା ଏବଂ ଲୋକମାନଙ୍କୁ ହସୁଥିଲେ। ତାଙ୍କର ଦରକାର ଥିଲା ଆମମାନଙ୍କ ପାଇଁ, ଏ ସମାଜ ପାଇଁ, ଏ ଦେଶ ପାଇଁ। ତେଣୁ ସିଏ ନାହାନ୍ତି, ଇଏ ଦୁଃଖ, ଏ ଦୁଃଖ ରହିବ, ଇଏ କେବେ ଅଭାବ ପୂରଣ ହେବ ନାହିଁ। ହଁ, ଏତିକି କଥା, ସିଏ ନ ରହିପାରନ୍ତି, କିନ୍ତୁ ତାଙ୍କର ଯେତିକି କାମ କିମ୍ବା ଯାହା ରେକର୍ଡ ହେଇ ରହିଯାଇଛି, ହସ ଗୋଟେ ଏମିତିଆ ଜିନିଷ, ହସେଇବା ଲୋକର କଳା ଏବଂ ତାର କାର୍ଯ୍ୟ ଗୁଡ଼ିକ ଏମିତି ଜିନିଷ, ଯଦି ବି ଅଛି, ସେ ସବୁବେଳେ ଲୋକଙ୍କୁ ସେଇ ହସ ଦେଇ ଚାଲିଥିବ। ଆଉ ସବୁଠୁ ଗୋଟେ ବଡ କଥା ଯେ ସିଏ ଆଜି ନାହାନ୍ତି, କିନ୍ତୁ ତାଙ୍କର ତିଆରି ଗୋଟେ ଚରିତ୍ର ଗଜଧର, ସିଏ ସବୁବେଳେ ଲୋକଙ୍କ ମାନଙ୍କ ପାଖରେ ବଞ୍ଚିକି ରହିବ। ଯୋଉ ଗଜଧର ଚରିତ୍ର ମାଧ୍ୟମରେ ସେ ଲୋକଙ୍କ ପାଖରେ ଆସି ଠିଆ ହଉଥିଲେ ଏବଂ ସେଇ ଗଜଧର ନାଁଟି ମଧ୍ୟ ସେମିତିଆ ନାଁଟି, ଯିଏ ଗୋଟେ ସାଧାରଣ ଲୋକର ନାଁ ପରିଚୟ ଲାଗେ, ଗୋଟେ lower middle class, middle class ପରିବାର ନାଁ ବୋଲେ, ଯୋଉମାନଙ୍କ ପାଖରେ ହୁଏତ ବିଶେଷ ଦୁଃଖ ଥାଏ ବୋଲି ଆମେ ଭାବୁ, କିନ୍ତୁ ସେଇମାନେ ତାକୁ ଶୁଣିକିରି ହସୁଥାନ୍ତି ସବୁବେଳେ।
ଆଜ୍ଞା, ଅନେକ ଗୁଡେ ଲାଫ୍ଟର ଶୋରେ ସେ ଆସିଛନ୍ତି, ସେ ମିମିକ୍ରି କରି ନିଜକୁ ପରିଚୟ କରିଥିଲେ, ମିମିକ୍ରିକୁ ଆଣିଥିଲେ। ଏବଂ ଯଦି କହିବା ବର୍ତ୍ତମାନ ଯେଉଁଭଳି ପର୍ଯ୍ୟାୟରେ ଆଜି କମେଡି ଅଛି, ଏଇ ବ୍ୟକ୍ତିମାନଙ୍କର ଅବଦାନ ପାଇଁ ହିଁ ଆଜି କମେଡିକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି ବା ଲାଫ୍ଟର ଶୋକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି।
ନିଶ୍ଚିତ ଭାବରେ ସେ ଆଜି ରାଜୁ ଶ୍ରୀବାସ୍ତବ ହୁଅନ୍ତୁ କିମ୍ବା ତାଙ୍କ ସହିତ ଆସିଥିବା ଏବଂ ତାଙ୍କ ପରେ ଆସିଥିବା ବିଭିନ୍ନ ଶୋ ମାଧ୍ୟମରେ ଯୋଉ କଳାକାର ମାନେ ଷ୍ଟାଣ୍ଡଅପ୍ କମେଡିଆନ ହେଇକିରି ପ୍ରଥମେ ଆସିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଟିଭିର ବିଭିନ୍ନ କାର୍ଯ୍ୟକ୍ରମରେ ହଉ କିମ୍ବା ସିନେମାରେ ହଉ ଏବଂ ସାରା ଲୋକଙ୍କ ପାଖରେ ପରିଚିତ ହେଇପାରିଛନ୍ତି ଏବଂ ତାଙ୍କ କଳା ମାଧ୍ୟମରେ, ତାଙ୍କର ହସେଇବା କଥା ମାଧ୍ୟମରେ ଲୋକଙ୍କୁ ହସେଇ ପାରିଛନ୍ତି। ଏବଂ କୋଉଠି ନା କୋଉଠି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଗୋଟେ ଟିଭି ଚ୍ୟାନେଲର ଏହା ଏକ ବଡ ବଡ ପ୍ରୋଗ୍ରାମ କରିବାରେ ଏହା ମଧ୍ୟ ସେଇ ଅତୀତର ଲୋକମାନଙ୍କର ସଫଳତାର କାରଣ ହିଁ ଥିଲା ଯେ ଏବେ ସେମାନେ ମଧ୍ୟ ସେମିତି ଆହୁରି ବଡ ବଡ କାର୍ଯ୍ୟକ୍ରମ କରିପାରୁଛନ୍ତି ଏବଂ ଗୋଟେ ପଏଣ୍ଟରେ ଅନ୍ୟ ଛୋଟ ଛୁଆମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିପାରୁଛି ଏବଂ କୋଉଠି ନା କୋଉଠି ରାଜୁ ଶ୍ରୀବାସ୍ତବ ହୁଅନ୍ତୁ କିମ୍ବା ମାନେ ହୁଅନ୍ତୁ, ତାଙ୍କର ପ୍ରେରଣା ହେଇକି ଠିଆ ହେଇପାରୁଛନ୍ତି ଯେ ନାଇଁ, ଏଇ ଛୋଟ କମେଡି ଶୋରୁ ହଉ, ଏଇ ଟିଭିର ପ୍ଲାଟଫର୍ମ ହଉ, ଆମେ ଯାଇକି କୋଉଠି ଗୋଟେ ଲୋକଙ୍କ ପାଖରେ ପହଞ୍ଚି ପାରିବା ଏବଂ ଆମ ଭିତରେ ଥିବା ଛୋଟ କଳାଟେ ଯେ ଆମେ ଛୋଟ ଛୋଟ କଥାକୁ ନେଇକିରି ଲୋକଙ୍କ ପାଖରେ ବଡ ହସ ଆକାରରେ ପରିଣତ କରି ଦେଇପାରିବା ଏବଂ ନିଜେ ମଧ୍ୟ ନିଜର ସ୍ୱପ୍ନ ଗୋଟେ କଳାକାର ହିସାବରେ ଟିଭି ସିରିଏଲ୍ସରେ ହଉ, ଷ୍ଟାଣ୍ଡଅପ୍ କମେଡିଆନ ହିସାବରେ ହଉ କିମ୍ବା ସିନେମାରେ ଜଣେ ବଡ କମେଡିଆନ ହିସାବରେ ହଉ, ନିଜକୁ ଠିଆ କରିପାରିବା, ସେ ସକ୍ଷମ ମଧ୍ୟ ହେଇପାରୁଛନ୍ତି।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ନିର୍ଦ୍ଦେଶକ ଅଶୋକ ପତି ଥିଲେ ମଧ୍ୟ ଆମ ସହିତ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ ଆଜି, କମେଡିଆନ, ଷ୍ଟାଣ୍ଡଅପ୍ କମେଡିଆନ ରାଜୁ ଶ୍ରୀବାସ୍ତବ ଆଜି ନାହାନ୍ତି ଏବଂ ତାଙ୍କର ଅନେକ କଥା ସାମ୍ନାକୁ ବର୍ତ୍ତମାନ ଆସୁଛି, ଅନେକ ଭିତିରି କଥା, ଘରୋଇ କଥା। କାରଣ ସେ ଯେତେବେଳେ ଷ୍ଟ୍ରଗଲ କରିଥିଲେ କ୍ୟାରିୟରରେ, ସେ ଯେତେବେଳେ ନିଜ ସ୍କୁଲରେ ମିମିକ୍ରି କରୁଥିଲେ ଟିଚର୍ସ ମାନଙ୍କର, ସେ ଯେତେବେଳେ ବଡ଼ ବଡ଼ ବ୍ୟକ୍ତିତ୍ୱକୁ ମିମିକ୍ରି କରୁଥିଲେ, ନକଲ କରୁଥିଲେ, ସେତେବେଳେ ସେ କିଭଳି ଥିଲେ ଏବଂ ତାଙ୍କର ପରିବାର ତରଫରୁ କିଭଳି ସପୋର୍ଟ ମିଳିଥିଲା, ସେ ଆଗକୁ ବଢ଼ିଲେ, କଷ୍ଟ କଲେ, ଷ୍ଟ୍ରଗଲ କଲେ ଏବଂ ତାପରେ ସେ ନିଜକୁ ନିଜ ଗୋଡ଼ରେ ଛିଡ଼ା କଲେ ଏବଂ ପୁରା ଭାରତ ପାଇଁ ସେ ଭାରତ ପାଖରେ ସେ ପରିଚିତ ହେଲେ। କିନ୍ତୁ ସେଇ ହସାଉଥିବା ବ୍ୟକ୍ତି, ଅନ୍ୟକୁ ସେ ହସି ହସି ବେଦମ କରୁଥିବା ବ୍ୟକ୍ତି ଆଜି ନିଜ ପରିବାର ପାଖରେ ଅନେକ ଅଶ୍ରୁ ଛାଡ଼ି ଦେଇ ଯାଇଛି ଏବଂ ଶେଷ ମୁହୂର୍ତ୍ତରେ ମଧ୍ୟ ସେ ଯେତେବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଛନ୍ତି ଜିମ୍ରେ, ହୁଏତ ପରିବାର ସହିତ ନଥିଲେ।
डिस्टर्ब है थोड़ा।
ठीक,
भाई, थोड़ा समझा करिए बात आप लोग।
क्या
भाई, हाथ जोड़ना आपसे, डिस्टर्ब है थोड़ा।
चलो, हाथ जोड़ लिया, अब तो अब आप लो, चलो फिर
भाई, डिस्टर्ब है, डिस्टर्ब ना होते ना।
दरवाजा बंद करें।
नहीं।
ପାଇଁ ଏବଂ ଭାରତବାସୀଙ୍କ ପାଇଁ ଯେଉଁ ଦୁଃଖଦ ଖବର, ନୀରବି ଯାଇଛନ୍ତି ରାଜୁ ଏବଂ ଜୀବନରେ ସମସ୍ତଙ୍କୁ ହସାଇ ହସାଇ କମେଡି କରି କରି ଆଜି ଶେଷରେ ନିଜେ ପରିବାରକୁ, ନିଜର ଫ୍ୟାନ୍ ମାନଙ୍କୁ କନ୍ଦାଇ ଯାଇଛନ୍ତି ରାଜୁ ଶ୍ରୀବାସ୍ତବ। ଏବଂ ଯେଉଁଭଳି ଭାବରେ ତାଙ୍କର ଦେହାନ୍ତ ହୋଇଛି, କାରଣ 58 ବର୍ଷ ବୟସ ଯେତେବେଳେ ତାଙ୍କୁ ଯେତେବେଳେ ସେ ଜିମ୍ରେ ଥିଲେ, ୱାର୍କଆଉଟ୍ କରୁଥିଲେ, ସେ ସମୟରେ ତାଙ୍କର ଛାତିରେ ଯନ୍ତ୍ରଣା ହେଲା ଏବଂ ତାଙ୍କୁ ହସ୍ପିଟାଲ ନିଆଗଲା, ଭେଣ୍ଟିଲେଟର ସପୋର୍ଟରେ ରଖାଗଲା ଅଗଷ୍ଟ 10 ତାରିଖ ଦିନ ଦିଲ୍ଲୀ ଏମ୍ସରେ ଏବଂ ପରେ ତାଙ୍କର କିଛି ଦିନ ପରେ ଚେତା ଫେରିଥିଲା, ଯାହାପରେ ସମସ୍ତେ ହୁଏତ ଆଶା କରୁଥିଲେ ରାଜୁ ଶ୍ରୀବାସ୍ତବ ପୁଣି ଫେରି ଆସିବେ, କିନ୍ତୁ ପୁଣି ତାଙ୍କୁ ଜ୍ୱର ହେଲା, ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଗଲା ଏବଂ ଆଜି ଆଉ ସେ ନାହାନ୍ତି। ଦୁର୍ଭାଗ୍ୟର କଥା ଏବଂ ସେ ହସେଇ ହସେଇ ବେଦମ କରୁଥିବା ବ୍ୟକ୍ତି ଆଜି ଅନ୍ୟମାନଙ୍କୁ କନ୍ଦାଇ ଚାଲି ଯାଇଛନ୍ତି। ତାଙ୍କ ପରିବାର ବର୍ଗ ବିଶେଷ ଭାବରେ ଏଥିରେ ବିଶେଷ କ୍ଷତି ହୋଇଛି। ଲକ୍ଷ୍ମୀ, ଯାହା ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଜଣେ କ୍ୟାରିୟର ଆରମ୍ଭ କଲେ ମଧ୍ୟମ ବର୍ଗର ପରିବାରରୁ ଆସିଥିବା ବ୍ୟକ୍ତି।
ନିହାତି ଭାବରେ ନା ତାଙ୍କର ବ୍ୟାକ୍ ସପୋର୍ଟ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗକୁ ବଢ଼ିବା ପାଇଁ, ନା କିଛି ପ୍ରୋତ୍ସାହନ ଥିଲା, କିନ୍ତୁ ସେ ନିଜ ଗୋଡ଼ରେ ନିଜେ ହିଁ ଚେଷ୍ଟା କରି ଆଜି ଫିଲ୍ମ ବା ଯଦି କହିବା ବା ଯେଉଁ କମେଡି ଅଫ୍ କିଙ୍ଗ କୁହାଯାଉଛି, ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଯଦି ତାଙ୍କର ଫିଲ୍ମ କ୍ୟାରିୟର କଥା କହିବା, ତାହେଲେ 16ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି, 14ରୁ ଅଧିକ ଟିଭି ଶୋରେ ପାର୍ଟିସିପେଟ୍ କରିଛନ୍ତି, ରାଜନୀତି କରିଛନ୍ତି। ଏହା ସହିତ ଅନେକ ବିଜ୍ଞାପନରେ ମଧ୍ୟ ତାଙ୍କର ଛାପ ଦେଖିବାକୁ ମିଳିଛି। ଅନେକ ବିଜ୍ଞାପନ ମଧ୍ୟ ଅନେକ ପରିଚୟ ସୃଷ୍ଟି କରିଛି ଯେ ତାଙ୍କର ଯେଉଁ ଉପସ୍ଥାପନା ଶୈଳୀ ପାଇଁ ମଧ୍ୟ ଅନେକ ବିଜ୍ଞାପନ ଦାତା ବା ଯଦି ବିଜ୍ଞାପନ କମ୍ପାନୀମାନେ ତାଙ୍କୁ ନେବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଯଦି ତାଙ୍କର ଫିଲ୍ମ କଥା କହିବା, ଯେମିତି ଆପଣ କହୁଥିଲେ ଯେ ଏଇଟିସ୍ରୁ ସେ ଆରମ୍ଭ କରିଥିଲେ, ଛୋଟ ଛୋଟ କ୍ୟାରେକ୍ଟର ଆରମ୍ଭ କରିଥିଲେ, କିନ୍ତୁ ସେ ଗୋଟିଏ ଫିଲ୍ମରେ ମଧ୍ୟ ନିଜେ ଆକ୍ଟର କମ୍ କମେଡ଼ିଆନ ଅର୍ଥ
ଫେରିବି ଆପଣଙ୍କ ପାଖକୁ ଲକ୍ଷ୍ମୀ, ଆମେ ଆଲୋଚନା କରିବା, କିନ୍ତୁ ଆକାଶ ଦାସ ନାୟକ ଅଛନ୍ତି ଅଭିନେତା ଆମ ସହିତ। ଶ୍ରୀଯୁକ୍ତ ନାୟକ, ଯୋଉ କଥାକୁ ନେଇ ଆମେ ଆଲୋଚନା କରୁଛେ, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ କ୍ଷତି, କାରଣ ଷ୍ଟାଣ୍ଡଅପ୍ କମେଡିଆନ ଭାବେ ଲୋକଙ୍କୁ ହସି ହସି ଗଡ଼ାଉଥିଲେ ରାଜୁ, ଆଜି ସେ ନାହାନ୍ତି, କଣ କହିବେ?
ଜଣେ ଚମତ୍କାର ଅଭିନେତା, ଜଣେ ସୁନ୍ଦର ମଣିଷ, ଅତି ଭଦ୍ର ଅମାୟିକ ବ୍ୟକ୍ତି ଏବଂ ଜଣେ ଏତେ ବଡ ହାସ୍ୟ ଅଭିନେତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ଆଜି ସମଗ୍ର ସିନେ ଜଗତ ସମସ୍ତେ ସ୍ତବ୍ଧ ଏବଂ ସମସ୍ତେ ଦୁଃଖିତ। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। ଏକ ବିରାଟ ବଡ କ୍ଷତି ନିଶ୍ଚିତ ଭାବରେ ଇଣ୍ଡିଆନ ସିନେମା ସିନେ ଜଗତ ପାଇଁ ଏବଂ ଯେଉଁଭଳି ଭାବରେ ତାଙ୍କର କ୍ୟାରିୟରକୁ ସେ ଗଢିଥିଲେ ସଂଘର୍ଷ କରି, ବହୁତ ବଡ ବଡ ସିନେମାରେ ଅତି ଛୋଟ କ୍ୟାରେକ୍ଟର, 1988ରୁ ବୋଧେ ସେ ତେଜାବ, ମୈନେ ପ୍ୟାର କିଆ ଭଳି ଫିଲ୍ମରେ ଅତି ଛୋଟ ଚରିତ୍ରରେ ସେ କ୍ୟାରେକ୍ଟର ଆରମ୍ଭ କରିଥିଲେ। କିନ୍ତୁ ତାପରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ଭାରତୀୟ ଦର୍ଶକମାନଙ୍କ ନିକଟରେ। ଯେଉଁଭଳି ଭାବରେ ସେ ବ୍ୟଙ୍ଗାତ୍ମକ କଥା ବା ତାଙ୍କର ନିଜର ଏକ ସ୍ୱତନ୍ତ୍ର ଷ୍ଟାଇଲ ସେ ଆରମ୍ଭ କରିଥିଲେ, ଟ୍ରେଣ୍ଡ ଆରମ୍ଭ କରିଥିଲେ, ଯୋଉ ଟ୍ରେଣ୍ଡକୁ କି ଅନ୍ୟମାନେ ଅନୁକରଣ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବିରାଟ ବଡ କ୍ଷତି, ଜଣେ ଏଭଳି ଭଲ କଳାକାରଙ୍କୁ ଆମେ ସମସ୍ତେ ହରେଇଲେ। ବିଶେଷ ଭାବରେ ତାଙ୍କ ବିଷୟରେ ଯଦି ମୁଁ କହିବି ଯେ ସେ ଅତି ଜୀବନକୁ ଅତି ନିକଟରୁ ଅନୁସରଣ କରିଥିବା ଜଣେ ବ୍ୟକ୍ତିଟିଏ, ଯିଏକି ଜଣେ ମଧ୍ୟବିତ୍ତ ପରିବାରରୁ ଆସି ମଧ୍ୟବିତ୍ତ ପରିବାରର ଲୋକମାନଙ୍କର ଦୁଃଖ କଷ୍ଟ, ସେମାନଙ୍କର ସଂଘର୍ଷ, ଗରିବ ଲୋକଟିର କଷ୍ଟ, ତାକୁ କିଭଳି ଭାବରେ ସେ କମେଡି ମାଧ୍ୟମରେ, ସିରିୟସ ଟପିକଟାକୁ ମଧ୍ୟ ସେ କମେଡି ମାଧ୍ୟମରେ ଷ୍ଟାଣ୍ଡଅପ୍ କମେଡିରେ ଲୋକମାନଙ୍କ ନିକଟରେ ପହଞ୍ଚାଉଥିଲେ ଏବଂ ହୃଦୟକୁ ଛୁଉଁଥିଲେ। ସେଇଟା ନିଶ୍ଚିତ ଭାବରେ ଏକ ନିଆରା, ସମସ୍ତଙ୍କଠୁ ସେ ନିଆରା ଥିଲେ। ଏବଂ ଆଜିକା ସମୟରେ ମୁଁ ନିଶ୍ଚିତ ଭାବରେ କହିବି ଯେ one of the best comedian ଆମେ ହରେଇଲେ ଆମ ଇଣ୍ଡିଆନ ସିନେମାର। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ଦୁଃଖରେ ମୁଁ ମଧ୍ୟ ଦୁଃଖୀ।
ଏବଂ କିନ୍ତୁ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଆପଣଙ୍କ ଚ୍ୟାନେଲ ଜରିଆରେ ଯେ କଳାକାର ଜୀବନଟି ଭାରି ବ୍ଲେସ୍ ଜୀବନ। ମନ ଭିତରେ ଏତେ କଷ୍ଟ ଦୁଃଖ ଥିଲେ ମଧ୍ୟ କଳାକାର ମାନେ ଅନ୍ୟମାନଙ୍କୁ ହସାନ୍ତି, ଅନ୍ୟମାନଙ୍କୁ ଟିକେ ମୁହଁର ହସ ଫୁଟାଇବାକୁ ଚେଷ୍ଟା କରନ୍ତି, ଏଣ୍ଟରଟେନ କରିବାକୁ ଚେଷ୍ଟା କରନ୍ତି। ଆଉ ଗୋଟେ ଦିଗରେ ତାଙ୍କର କଥା ହେଲା ଯେ ମୁଁ ନିଶ୍ଚିତ ଭାବରେ କହିବି ଯେ କଳାକାରଟିଏ ପାର୍ଥିବ ଶରୀରରେ ସିନା ଆମଠାରୁ ଛାଡି ଚାଲିଗଲେ ସେ ଆଜି, କିନ୍ତୁ ତାଙ୍କର ସ୍ମୃତି, ତାଙ୍କର କଳା ଚାତୁରୀ ମାଧ୍ୟମରେ ସେ ନିଶ୍ଚିତ ଭାବରେ ଭାରତୀୟ ଦର୍ଶକମାନଙ୍କ ହୃଦୟରେ ଚିରଦିନ ପାଇଁ ଅମର ରହିବେ।
ଆଜ୍ଞା, ଏବଂ ସେଇ କଥା, ଯଦି ଜଣେ କଳାକାର ଅନ୍ୟମାନଙ୍କୁ ହସେଇ ହସେଇ ବେଦମ କରୁଛି, କିନ୍ତୁ ସେ ନିଜ ଜୀବନରେ ଯେତେବେଳେ ଶେଷ ସମୟରେ ମଧ୍ୟ ନିଜ ପରିବାର ପାଖରେ ରହିପାରୁନାହାନ୍ତି ଏବଂ ଯେଉଁଭଳି ଭାବରେ ମୃତ୍ୟୁ ହେଉଛି, ବର୍ତ୍ତମାନ ହୃଦଘାତ କଥା କୁହାଯାଉଛି ଏବଂ ଅନେକ ଗୁଡ଼ିଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଣ୍ଡଷ୍ଟ୍ରିର ଅନେକ ଲୋକ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ହୃଦଘାତର ଶିକାର ହେଉଛି, ବର୍ତ୍ତମାନ ଷ୍ଟ୍ରେସଫୁଲ ଜୀବନ, ତା ଭିତରେ ଏଇ ହସେଇବା, ଏଇ କମେଡି କରିବା ଦ୍ୱାରା ହିଁ ଜୀବନରେ ଆଉ କିଛିଟା ଖୁସି ମିଳିଥାଏ। କିନ୍ତୁ ସେଇମାନଙ୍କ ବ୍ୟକ୍ତିରୁ ଜଣେ ଆଜି ଆଉ ଯେତେବେଳେ ନାହାନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା ଏବଂ ଗୋଟେ ବଡ଼ କଷ୍ଟ ମଧ୍ୟ ସମସ୍ତଙ୍କୁ।
ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ବୋଧହୁଏ ଆମ ସମସ୍ତଙ୍କ ଜୀବନକୁ ଅନୁସରଣ କରିବା ଦରକାର ଯେ ଆମେ ଯେଉଁମାନେ ଅଛନ୍ତି ଗୋଟେ ଅମୂଲ୍ୟ ଜୀବନ, ମଣିଷ ଜୀବନ ପାଇଛନ୍ତି, ଷ୍ଟ୍ରେସଟା ଗୋଟେ ବହୁତ ବଡ ଶତ୍ରୁ। କାରଣ ଯେମିତି କୁହାଯାଏ ଯେ ଚିନ୍ତା ଖାଏ ଗଣ୍ଡି, ଆମ ଓଡିଆରେ ଅଛି କଥା। ତେଣୁ ଚିନ୍ତା ଠାରୁ କିଭଳି ଭାବରେ ମୁକ୍ତି ପାଇବା ସେଇ ଦିଗରେ ସମସ୍ତେ କାମ କରିବା ଦରକାର। ବାକି ସବୁ କିଛି ସାମୟିକ, ତେଣୁ ଶରୀର ହେଲେ ହିଁ ବାକି ସବୁ ଜିନିଷ ରହିପାରିବ। ତେଣୁ ଷ୍ଟ୍ରେସ୍ ଠାରୁ କିଭଳି ଭାବରେ ଦୂରେଇ ପାରିବା, କିଭଳି ଭାବରେ ଜୀବନଶୈଳୀ ଆମେ ଆପଣେଇବା, ସେଇ ଦିଗରେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଆଜ୍ଞା, ଯଦି ଆମେ ରାଜୁ ଶ୍ରୀବାସ୍ତବଙ୍କ ଜୀବନଧାରା କହିବା, ଯେଭଳି ପରିବାରରୁ ସେ ଆସିଛନ୍ତି, ଅନେକ କଷ୍ଟ କରିଛନ୍ତି, ଅନେକ ଷ୍ଟ୍ରଗଲ କରିଛନ୍ତି। କେବଳ ରାଜୁ ଶ୍ରୀବାସ୍ତବ ନୁହନ୍ତି, ଏମିତି ଇଣ୍ଡଷ୍ଟ୍ରିରେ ଅନେକ ଚେହେରା ଯେଉଁମାନେ ଖୁବ୍ କଷ୍ଟ କରି ଗୋଟେ ବଡ଼ ନାଁ ପାଇଛନ୍ତି ଏବଂ ଗୋଟେ ବଡ଼ ସ୍ଥାନରେ ପହଞ୍ଚିଛନ୍ତି। ଯଦି ସେ ଷ୍ଟ୍ରଗଲ କଥା କହିବା, ଯଦି ସେ ଗଡ୍ ଫାଦର କଥା କହିବା, ଯେଉଁମାନଙ୍କ ପାଖରେ ହୁଏତ ଯେଉଁମାନେ ରାଜୁ ଶ୍ରୀବାସ୍ତବଙ୍କ ଭଳି ଅଭିନେତାଙ୍କ ପାଖରେ ବା କଳାକାରଙ୍କ ପାଖରେ ନାହାନ୍ତି, କିନ୍ତୁ ସେମାନେ ବଡ଼ ବଡ଼ ଉଦାହରଣ ମଧ୍ୟ ସାଜୁଛନ୍ତି ଇଣ୍ଡଷ୍ଟ୍ରି ପାଇଁ।
ସମସ୍ତଙ୍କର ଗଡଫାଦର ନଥାନ୍ତି, ମୁଁ କହିବି। ରାଜୁ ଶ୍ରୀବାସ୍ତବ ଜୀଙ୍କର ବୋଧେ କେହି ଗଡଫାଦର ନଥିବେ ବା ଅନେକ ଅଛନ୍ତି ବଡ ବଡ କଳାକାର, କେହି ଗଡଫାଦର ତାଙ୍କର ନଥାନ୍ତି। କିନ୍ତୁ ରାଜୁ ଶ୍ରୀବାସ୍ତବ ନିଶ୍ଚିତ ଭାବରେ ପ୍ରେରଣା, ତାଙ୍କର ସେ ପ୍ରେରଣା ଭାବରେ ଅମିତାଭ ବଚ୍ଚନଙ୍କ ପ୍ରେରଣା ଭାବରେ ସବୁବେଳେ ଦେଖନ୍ତି, ତାଙ୍କ ମିମିକ୍ରି ମଧ୍ୟ କରନ୍ତି। ଏବଂ ରାଜୁ ଶ୍ରୀବାସ୍ତବ ମୁଁ ନିଶ୍ଚିତ ଭାବରେ କହିବି ଯେ ଆଜି କୋଟି କୋଟି ଲୋକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆଗାମୀ ଦିନରେ ମଧ୍ୟ ଯେଉଁମାନେ କଳାକାର ହେବେ, ହାସ୍ୟ କଳାକାର ହେବେ ବିଶେଷ କରି, ସେମାନେ ରାଜୁ ଶ୍ରୀବାସ୍ତବ ଜୀକୁ ଅନୁକରଣ କରିବେ, ତାଙ୍କର କୋଉଭଳି ଭାବରେ ସେ ଆକ୍ଟିଂ କରିଛନ୍ତି, କୋଉଭଳି ଭାବରେ ସେ କଣ୍ଟେଣ୍ଟ ତିଆରି କରିଛନ୍ତି ବା ଲେଖା ତାଙ୍କର କୋଉଭଳି ଭାବରେ ସେ ଯୋଉ କମେଡି ଗୁଡ଼ିକ ଲେଖାଯାଇଛି ସେଥିରେ କିଭଳି ଭାବରେ ଇନପୁଟ ଦେଇଛନ୍ତି, ତେଣୁ ସେସବୁକୁ ମଧ୍ୟ ସେମାନେ ଅନୁସରଣ କରିବେ। ନିଶ୍ଚିତ ଭାବରେ ରାଜୁ ଶ୍ରୀବାସ୍ତବ ଜି ଆଜିକା ସମୟରେ ଗୋଟେ ଏକ ସେ ମାଇଲ ଖୁଣ୍ଟ ବା ସେ ଗୋଟେ କିମ୍ବଦନ୍ତୀ ଭାବରେ ତାଙ୍କୁ ଆଗାମୀ ଦିନରେ ଦର୍ଶକମାନେ ଦେଖିବେ।
ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆକାଶ ଦାସ ନାୟକ ଥିଲେ ଆମ ସହିତ, ଅଭିନେତା, ଆଲୋଚନା କରୁଥିଲେ ଏବଂ ଯେଉଁ ବୟସରେ ନୀରବୀ ଯାଇଛନ୍ତି ରାଜୁ ଶ୍ରୀବାସ୍ତବ, ହୁଏତ ସେ ବୟସରେ ନୀରବୀ ଯିବାଟାକୁ କେହି ଆଶା ବି କରିନଥିଲେ, କାରଣ ହସ୍ପିଟାଲରେ ସେ ଚିକିତ୍ସିତ ନଥିଲେ ଏବଂ ପରିବାର ଲୋକ ନିଶ୍ଚିତ ଅପେକ୍ଷା କରିଥିଲେ ସେ ଘରକୁ ଫେରିବେ ଏବଂ ସମୟ ଅତିବାହିତ କରିବେ, କିନ୍ତୁ ହୁଏତ ସେ ସମୟ ଆଉ ପାଇଲେ ନାହିଁ ପରିବାର ଲୋକେ।
लगभग 20 वर्षों का संबंध है। पहली बार अमिताभ बच्चन जी के साथ हम उनको मिले थे और अमिताभ बच्चन जी हों या फिर देश के बड़े बड़े कलाकार, वो सभी लोग राजू श्रीवास्तव जी को बहुत प्यार करते थे, बहुत प्यार देते थे, बहुत सम्मान था। और राजू श्रीवास्तव लोगों के दिलों में समाना जानते थे। कॉमेडी करने वाला एक शख्सियत कितना गंभीर है कि उनके पीछे कई घटनाओं से आपको पता चलेगा। वो उत्तर प्रदेश में उनको पीछे यूपी फिल्म डेवलपमेंट कॉरपोरेशन का अध्यक्ष बनाया गया था। इस रूप में भी उन्होंने बहुत सेवा करी है और एक कॉमेडियन होते हुए भी उनकी जो स्टार वैल्यू थी बहुत बड़ी थी। जब जब देश में कॉमेडी की बात आएगी तो सबसे ऊपर नाम राजू श्रीवास्तव जी का लिखा जाएगा। जो कुछ लोग हैं उनमें वो शामिल है। मैं बहुत व्यथित मन से प्रभु से प्रार्थना करता हूं कि हमारे राजू श्रीवास्तव भैया के परिवार को, उनके सभी चाहने वालों को ये दुख बर्दाश्त करने की शक्ति दे।
आज का दिन जीवन में कभी नहीं भूल पाने वाला दिन होगा हमारे कलाकारों के लिए, खासकर हास्य कलाकारों के लिए, हास्य मंचीय कवियों के लिए, क्योंकि आज राजू भाई हमारे बीच नहीं हैं। ये दुख बहुत लंबे समय तक सालेगा हमको। उनकी जो यादें हैं, उनका जो साथ है, उनका जो स्नेह है, वो हम कभी नहीं भूल पाएंगे। और मुझे तो विशेषकर बहुत प्रेम मिला है, बहुत सभी को मिला है। सब यही कहेंगे कि मुझे ज्यादा मिला है, मुझे ज्यादा मिला है, क्योंकि वो कभी किसी को आभास ही नहीं होने देते थे कि मैं किसी से कम प्रेम करता हूँ। उनसे जो भी सीखा है जीवन में, हमारी पूरी हास्य इंडस्ट्री ने जो सीखा है, वो हम हमेशा याद रखेंगे। राजू भाई आप हमारे बीच नहीं हैं, ये विश्वास कर पाना अभी भी हमारे लिए बहुत कष्टकारी है। और हम जो भी समय आपके साथ बिताए, जैसे भी रहे, अगर हमसे कोई गलती हुई होगी तो अब हम आपसे क्षमा मांगते हैं, लेकिन आप अपना ध्यान रखिए, जहां ईश्वर आपको ले गया होगा वहां आपको अपनी शरण दे, यही ईश्वर से प्रार्थना। बहुत बहुत धन्यवाद।
उत्तर प्रदेश फिल्म विकास परिषद के अध्यक्ष के रूप में अपनी सराहनीय सेवा दिए थे। वे एक अच्छे कलाकार थे। जीवन पर्यंत अपनी पीड़ा को दबाते हुए बिना किसी भेदभाव के सबका मनोरंजन करते रहे। आज वे हमारे बीच में नहीं हैं। मैं प्रदेशवासियों की ओर से दिवंगत आत्मा की शांति की कामना करता हूं। शोक संतप्त परिजनों के प्रति अपनी संवेदना व्यक्त करता हूं। ईश्वर उन्हें सद्गति प्रदान करे, यही प्रार्थना करता हूं।
मैं ईश्वर से प्रार्थना करता हूं कि उनको, उनकी आत्मा को शांति प्रदान करे और मेरी प्रार्थना उनके परिवार वालों के साथ, उनके सारे फैंस, उनके सारे प्रशंसकों के साथ है जो सारी जिंदगी उनके हास्य को सुनते रहे और उसका आनंद उठाते रहे। ओम।
ରାଜୁ ଗଜୋଧର ଭୈୟା ନାମରେ ସେ ପରିଚିତ ଥିଲେ। ଉତ୍ତରପ୍ରଦେଶର କାନପୁରରେ ତାଙ୍କର ଜନ୍ମ ଏବଂ ସେଇଠାରୁ ହିଁ ସେ କମେଡି ଆରମ୍ଭ କରିଥିଲେ, ମିମିକ୍ରି କରିବା ଆରମ୍ଭ କରିଥିଲେ ପିଲାବେଳୁ। ଲକ୍ଷ୍ମୀ, କୁହାଯାଏ ଯଦି ଇଚ୍ଛା ଥିବ ଉପାୟ ଆପେ ଆପେ ଆସିବ। ସେ ଇଚ୍ଛା ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ଥିଲା। ଛୋଟବେଳୁ ହିଁ ତାଙ୍କର ପ୍ରତିଭା ବାହାରକୁ ଆସିଥିଲା। ସେ ସ୍କୁଲରେ କରୁଥିଲେ ମିମିକ୍ରି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁରା ଭାରତ ଦରବାରରେ ପରିଚିତ ହେଲେ।
ଆପେ ଆସେ ଏବଂ ଯଦି ଚେଷ୍ଟା ରୁହେ ତାହେଲେ ଆପଣ ନିହାତି ସଫଳତାର ସିଡ଼ି ଚଢ଼ିବେ, ତାହା ପ୍ରମାଣିତ କରି ଦେଖାଇଛନ୍ତି ରାଜୁ ଶ୍ରୀବାସ୍ତବ ବା ଦେଖାଇଥିଲେ ରାଜୁ ଶ୍ରୀବାସ୍ତବ। ଯେମିତି ଯଦି ଇଚ୍ଛା ବା ଯେଉଁ ତାଙ୍କର ସଂଘର୍ଷ କଥା ଆମେ ଆଲୋଚନା କରୁଛେ, ପୁଣି ଥରେ ତାଙ୍କର ଫିଲ୍ମ ଷ୍ଟାର୍ଟିଂ କ୍ୟାରିୟରକୁ ଯିବାକୁ ଚାହିଁବା। ଏଟିସ୍ରେ ଯେତେବେଳେ ସେ ଛୋଟ ଛୋଟ ରୋଲରେ ନଜର ଆସିଲେ ଏବଂ ଧୀରେ ଧୀରେ ମାନେ ବଲିଉଡ଼ରେ ଗୋଟେ ସଂଘର୍ଷମୟ ଜୀବନ ଆରମ୍ଭ କଲେ। ସେ ଫିଲ୍ମ କ୍ୟାରିୟର କଥା ଯଦି ଆଲୋଚନା କରିବା ତାହେଲେ 1988ରେ ତେଜାବରେ ସେ ଛୋଟିଆ ରୋଲଟିଏ ପାଇଥିଲେ। କିନ୍ତୁ ବଡ଼ କଥା ହେଲା ରାଜଶ୍ରୀ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଥିବା ମେନେ ପ୍ୟାର କିଆରେ ଟ୍ରକ୍ କ୍ଲିନର ଭାବେ ସେ ଅଭିନୟ କରିଥିଲେ। ତାପରେ ବାଜିଗରରେ ଗୋଟେ ଷ୍ଟୁଡେଣ୍ଟର ଭୂମିକା ନିଭାଇଥିଲେ ଏବଂ ତାପରେ ମିଷ୍ଟର ଆଜାଦ, ଅଭୟ। କିନ୍ତୁ ବଡ଼ କଥା ହେଲା ଜଣେ କମେଡ଼ିଆନ କେମିତି ଲିଡ୍ ରୋଲ୍ରେ ମଧ୍ୟ ନେଇପାରେ, ଲୋକଙ୍କୁ ହସେଇ ପାରେ ବା ଲିଡ୍ ରୋଲ୍ରେ ଜଣେ କମେଡ଼ିଆନ କେମିତି ଆସିପାରେ, ତାହା ମଧ୍ୟ କରି ଦେଖାଇଥିଲେ ରାଜୁ ଶ୍ରୀବାସ୍ତବ 2001ରେ। ଫିଲ୍ମର ନାଁ ଥିଲା ଆମଦାନୀ ଅଥାନି ଖର୍ଚ୍ଚା ରୂପୟା। ଏଥିରେ ସେ ଲିଡ୍ ରୋଲ୍ ନିଭେଇଥିଲେ କମେଡ଼ିଆନ ଭାବରେ। ଏବଂ ଯଦି କହିବା 2002 ମସିହା କଥା କହିବା, ୱା ତେରା କ୍ୟା କାନା କେହନା, ଏହି ଫିଲ୍ମରେ ମଧ୍ୟ ସେ ନଜର ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଡିମାଣ୍ଡ ମଧ୍ୟ ବଢ଼ିଲା ଏବଂ ଧୀରେ ଧୀରେ ସେ ଅଧିକ ତାଙ୍କର ଅଭିନୟକୁ ବଳିଷ୍ଠ କରିପାରିଲେ। ଏବଂ ତାପରେ 2006ରେ ବିଦ୍ୟାର୍ଥୀ ଦ ପାୱାର ଅଫ୍ ଷ୍ଟୁଡେଣ୍ଟସରେ ସେ ଜଣେ ଇନ୍ସପେକ୍ଟର ଭୂମିକାରେ ନଜର ଆସିଥିଲେ ରାଜୁ ଶ୍ରୀବାସ୍ତବ। ଏବଂ 2007 ମସିହା କଥା କହିବା, ଜହାଁ ଜାଏଗା ହମ୍ ପାଏଗା ହମେ ପାଏଗା, ଏହି ଫିଲ୍ମରେ ମଧ୍ୟ ସେ ଅଭିନୟ କରିଥିଲେ। ତାପରେ ବିଗ୍ ବ୍ରଦରରେ ସେ ଅଭିନୟ କରିଥିଲେ ଏବଂ ବମ୍ବେ ଟୁ ଗୋଆରେ ମଧ୍ୟ ତାଙ୍କର ଅଭିନୟ ଏକ ଭଲ ଅଭିନୟ ଦେଖିବାକୁ ମିଳିଥିଲା ରାଜୁ ଶ୍ରୀବାସ୍ତବଙ୍କର ଏବଂ ଅନେକ ଆକର୍ଷଣୀୟ ଥିଲା ଏବଂ ପ୍ରଭାବଶାଳୀ ମଧ୍ୟ ଥିଲା ବମ୍ବେ ଟୁ ଗୋଆ ଭିତରେ। ଏବଂ 2010ରେ ସେମିତି ଗୋଟେ ବରୋଦ ଗୋଟେ ଫିଲ୍ମ ଅଭିନୟ କରିଥିଲେ ଏବଂ 2017ରେ ଟଏଲେଟ୍ ଏକ ପ୍ରେମ କଥାରେ ସେ ନଜର ଆସିଥିଲେ ଏବଂ ଫିରିଙ୍ଗରେ ମଧ୍ୟ ସେ ସ୍ପେଶାଲ ଆପିରେନ୍ସ ଅର୍ଥାৎ ଅତିଥି କଳାକାର ଭାବେ ମଧ୍ୟ ନଜରକୁ ଆସିଥିଲେ। ଯେବେ ଟିଭି ଶୋ କଥା କହିବା, କିନ୍ତୁ ବଡ଼ କଥା ହେଲା ଫିଲ୍ମ କ୍ୟାରିୟର ଅପେକ୍ଷା ଟିଭି ଶୋରେ ତାଙ୍କର ଦବଦବା ବହୁତ ଥିଲା। ଯେମିତି ଆପଣ ମଧ୍ୟ କହୁଥିଲେ, ନକଲ ଆର୍ଟିଷ୍ଟଙ୍କ ବଡ଼ ବଡ଼ ଦିଗ୍ଗଜ ଅଭିନେତାଙ୍କ ଭଏସକୁ ନକଲ କରିବା ଏବଂ ତାକୁ ଷ୍ଟେଜରେ ପରଫର୍ମ କରିବା, ଏହା ମଧ୍ୟ ସେ ସିଦ୍ଧହସ୍ତ ଥିଲେ। ଅର୍ଥ ଯଦିଓ ସେ ତାଙ୍କର କୌଣସି ଗଡ଼ଫାଦର ନଥିଲା, କିନ୍ତୁ ସେ ଅନେକଙ୍କ ପାଇଁ ଗଡ଼ଫାଦରର ଭୂମିକା ନିଭାଇଛନ୍ତି। ଅର୍ଥ ଯେତେବେଳେ ଆଜି ଅନେକ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଅଛନ୍ତି, ଅନେକ ଲାଫ୍ଟର ଚ୍ୟାନେଲ ରହିଛି, ଅନେକ ହାସ୍ୟ ଅଭିନେତା ମଧ୍ୟ ରହିଛନ୍ତି, ସେମାନେ ରାଜୁ ଶ୍ରୀବାସ୍ତବ ଭଳିଆ ଗୋଟେ କମେଡ଼ି କରିବା ପାଇଁ ଚେଷ୍ଟା କରିଥାନ୍ତି, ରାଜୁ ଶ୍ରୀବାସ୍ତବଙ୍କୁ ରୋଲ୍ ମଡେଲ ଭାବିଥାନ୍ତି, ରାଜୁ ଶ୍ରୀବାସ୍ତବଙ୍କ ଲେଖାକୁ ସେ ନିଜ କମେଡ଼ିରେ ମଧ୍ୟ ଅନେକ କମେଡ଼ିଆନ୍ ଆଣିଛନ୍ତି। ଅର୍ଥ ଜଣେ ଗଡ଼ଫାଦର ନଥିବା କମେଡ଼ିଆନ୍ ଅନେକଙ୍କ ପାଇଁ ଗଡ଼ଫାଦର ଭୂମିକା ନିଭାଇଛନ୍ତି। ଆଜି ତାଙ୍କର ଦେହାନ୍ତ ହୋଇଛି, 58 ବର୍ଷରେ ଦେହାନ୍ତ ହୋଇଛି। ଯଦି ତାଙ୍କର ପରିବାର କଥା କହିବା, ତାହେଲେ ତାଙ୍କର ଦୁଇ ଜଣ ପୁଅ ମଧ୍ୟ ରହିଛନ୍ତି। ଗୋଟେ ହେଉଛନ୍ତି ଆୟୁଷ୍ମାନ ପୁଅ ଗୋଟିଏ ରହିଛନ୍ତି ଏବଂ ଆଉ ଗୋଟିଏ ପୁଅ ମଧ୍ୟ ରହିଛନ୍ତି। ଏବଂ ଯଦି ପଲିଟିକାଲ କ୍ୟାରିୟର କଥା କହିବା, 2012 ମସିହାରୁ ସେ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ଏବଂ 2014 କାନପୁର ବିଧାନସଭା, ସରି, ଲୋକସଭା ଆସନରୁ ସେ ସମାଜବାଦୀ ପାର୍ଟିରେ ଟିକେଟ୍ ମଧ୍ୟ ପାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଟିକେଟକୁ ଫେରାଇ ଦେଇଥିଲେ ଏବଂ ସେ ବିଜେପିରେ ଯୋଗ ଦେଇଥିଲେ। ମାର୍ଚ୍ଚ 11, 2014ରେ ବିଜେପିରେ ଯୋଗ ଦେଲେ ଏବଂ ବିଜେପିରେ ଯୋଗ ଦେଲା ପରେ ରାଜୁ ଶ୍ରୀବାସ୍ତବଙ୍କର ଯେଉଁ କମେଡି ଅନ୍ଦାଜ ରହିଛି, ତାଙ୍କର ଯେଉଁ ଲୋକଙ୍କର ପସନ୍ଦ ରହିଛି, ସେହି ପସନ୍ଦକୁ ଆଧାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱଚ୍ଛ ଭାରତ ଅଭିଯାନରେ ମଧ୍ୟ ଏକ ଗୁରୁ ଦାୟିତ୍ୱ ଦେଇଥିଲେ। ଅର୍ଥ ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ କ୍ୟାମ୍ପେନିଂ ଚାଲିଥିଲା, ସେ ଥିଲେ ଲିଡ୍ ରହିଥିଲେ ଏବଂ ଅନେକ ଜାଗାକୁ ଯାଇ ସ୍ୱଚ୍ଛ ଭାରତ ଅଭିଯାନରେ ନିଜକୁ ସାମିଲ କରୁଥିଲେ, ଅନେକ ବିଜ୍ଞାପନରେ ମଧ୍ୟ ସାମିଲ କରୁଥିଲେ। ଏବଂ ଏଭଳି ଭାବରେ ଯଦି କହିବା ତାଙ୍କର
ଲକ୍ଷ୍ମୀ, ଯାହା ଆପଣ କହୁଛନ୍ତି, ଅନେକ କ୍ଷେତ୍ରରେ ତାଙ୍କର ପାରଙ୍ଗମ ପାରଦର୍ଶିତା ଦେଖିବାକୁ ମିଳିଥିଲା ଏବଂ ହୁଏତ ସେଇଥିପାଇଁ ସେ ସବୁଦିନ ପାଇଁ ସମସ୍ତଙ୍କ ପାଖରେ ମନେ ରହିବେ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ।